ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ବେଦର ମତ ଅନୁସାରେ ଜଣାଯାଏ, ସମ୍ପୂର୍ଣ୍ଣ ଚରାଚର ବିଶ୍ୱରେ ସର୍ବତ୍ର ଗ୍ରହର ପ୍ରଭାବ ହିଁ ପରିବ୍ୟାପ୍ତ। ତେଣୁ କୁହାଯାଏ, ଗ୍ରହର ବଳେ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ଗ୍ରହର ସୁପ୍ରଭାବ ରାଜ୍ୟ ଦେଇପାରେ ଏବଂ ଗ୍ରହର କୁପ୍ରଭାବ ରାଜ୍ୟ ହରଣ କରିବାର ମାଧ୍ୟମ ପାଲଟିପାରେ। କେବେ ରାଜ୍ୟ ଗାଦି ଦେଇପାରେ ତ ପୁଣି କେବେ ଫକୀର ବନାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଭଳି କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କର ପ୍ରିୟଜନଙ୍କର ଏଇ ଗ୍ରହ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥାଏ, ସେଇ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ କଲ୍ କରିପାରିବେ। ତେବେ ଏବେ ହିଁ ଫୋନ୍ ଉଠାନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ସମସ୍ୟାର ସମାଧାନ, ଗ୍ରହ ଚାଳନା ଏବଂ ପ୍ରଭାବ ପ୍ରତିକାର ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ବହୁ ସମୟ ଦେଖିବାକୁ ମିଳେ କି ବିବାହ ବିଳମ୍ବ ହୁଏ, ତ କେଉଁ ଗ୍ରହର ପ୍ରଭାବ ବା ସ୍ଥିତି ଉପସ୍ଥିତି ଖରାପ ଥିଲେ ବିବାହ ବିଳମ୍ବ ହୁଏ ଏବଂ ବିବାହ ଠିକ୍ ହେବା ପରେ ପୁଣି ଭାଙ୍ଗିଯାଏ, ସେଇ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚୟ, ଯେତେବେଳେ ଆମେ ବିବାହର କଥାକୁ ଆମେ ବିଶ୍ଳେଷଣ କରିବା ବା ବିବାହ ବିଷୟରେ ଆଲୋଚନା କରିବା, ସେତେବେଳେ ଜନ୍ମଜାତକରେ ଥିବା ଗ୍ରହଙ୍କର ସ୍ଥିତି, ଗ୍ରହଙ୍କର ଦୃଷ୍ଟି ଏବଂ ଜନ୍ମଜାତକରେ ମୁଖ୍ୟତଃ ସେଭେନ୍ଥ ହାଉସ୍ ବା ସପ୍ତମ ହାଉସ୍, ୟାକୁ ଆମେ ପ୍ରଥମତଃ ବିଚାରକୁ ନେବା। ଆମେ ଅନେକ ସମୟରେ ଦେଖୁ, ଯେତେବେଳେ ଆଇନଗତ ଆମେ କଥାକୁ ଦେଖିବା, ତାହେଲେ ଗୋଟେ ସମୟରେ କୁହାଯାଏ ଯେ ଗୋଟେ ଝିଅକୁ ଯେତେବେଳେ ବୟସ 18ରୁ ଅଧିକ ଏବଂ ଗୋଟେ ପୁଅକୁ ଯେତେବେଳେ ବୟସ 21ରୁ ଅଧିକ, ସେତେବେଳେ ସେମାନେ ବିବାହ ପାଇଁ ଯୋଗ୍ୟ ହୋଇଯାଆନ୍ତି। କିନ୍ତୁ ଅନେକ ସମୟରେ ଦେଖାଦିଏ ପୁଅକୁ 35, 36 ହେଇଯାଇଥାଏ, ଝିଅକୁ ମଧ୍ୟ ଆମେ ଦେଖୁ 30, 32, 33 ହେଇଯାଇଥାଏ, 35 ବର୍ଷ ମଧ୍ୟ କେହି କେହି ଝିଅକୁ ହେଇଯାଏ, ତାଙ୍କର ବିବାହ ହୋଇପାରେ ନାହିଁ। ତା ମାନେ ଜାତକରେ ନିଶ୍ଚୟ କିଛି ଗ୍ରହଙ୍କର ସ୍ଥିତି ରହିଛି, ଗ୍ରହଙ୍କର କିଛି ଦଶା ଚାଲୁଛି, ଯେଉଁ ସ୍ଥିତି ଏବଂ ଦଶା କାରଣରୁ ବିବାହରେ ବିଳମ୍ବ ହେଉଅଛି। ତେବେ ବିବାହର ବିଳମ୍ବ କାହିଁକି ହୋଇଥାଏ? ଜନ୍ମ କୁଣ୍ଡଳୀରେ ବା ଆମର ଯେଉଁ ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ସେଭେନ୍ଥ ହାଉସ୍, ସପ୍ତମ ଭାବ ହେଉଛି ବିବାହର ସ୍ଥାନ। ସେଭେନ୍ଥ ହାଉସ୍ର ଅଧିପତି ବା ସେଭେନ୍ଥ ଲର୍ଡ଼, ସପ୍ତମାଧିପତି ଆମେ ଯାହାକୁ କହୁ, ସେ ହେଉଛନ୍ତି ବୈବାହିକ ଜୀବନରେ ଅଧିପତି ବା ଆମେ କହିପାରିବା ଦାମ୍ପତ୍ୟ ସୁଖର ଅଧିପତି, ଲାଇଫ୍ ପାର୍ଟନରର ହାଉସ୍, ଲାଇଫ୍ ପାର୍ଟନରର ଅଧିପତି। ଯଦି ସପ୍ତମ ସ୍ଥାନକୁ ଏକାଧିକ ପାପଗ୍ରହଙ୍କର ଦୃଷ୍ଟି ଥାଏ, ସପ୍ତମ ସ୍ଥାନରେ ଏକାଧିକ ପାପଗ୍ରହଙ୍କର ଅବସ୍ଥିତି ହୋଇଯାଇଥାଏ ବା ଯୁକ୍ତ ହୋଇକରି ଏକାଧିକ ପାପଗ୍ରହ ଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ଦେଖାଦିଏ ବିବାହରେ ଅଯଥା ବିଳମ୍ବ ହୋଇଥାଏ ବା ବିବାହ ବିଳମ୍ବ ଯୋଗ ଏଠି ସୃଷ୍ଟି ହୋଇଥାଏ। ଯଦି ଜାତକରେ କୁହାଯାଏ ସପ୍ତମେ ଏକାଦଶେ ଭୌମ, ସପ୍ତମେ ଏକାଦଶେ ରାହୁ, ସପ୍ତମେ ଏକାଦଶେ ସୌରୀ, ବିବାହମ ପ୍ରତିବନ୍ଧକମ। ଯଦି ସପ୍ତମ ସ୍ଥାନରେ ଭୌମ ଅର୍ଥାତ୍ ମଙ୍ଗଳ ରହିଯାଆନ୍ତି, ଯଦି ସପ୍ତମ ସ୍ଥାନରେ ରାହୁ ରହିଯାଆନ୍ତି, ଯଦି ସପ୍ତମ ସ୍ଥାନରେ ଶନି ରହିଯାଆନ୍ତି, ସେଇଭଳି ସପ୍ତମ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ଥାଏ, ସପ୍ତମ ସ୍ଥାନ ପ୍ରତି ଯଦି ମଙ୍ଗଳଙ୍କ ଦୃଷ୍ଟି ଥାଏ, ସପ୍ତମ ସ୍ଥାନ ପ୍ରତି ଯଦି ରାହୁଙ୍କର ଦୃଷ୍ଟି ରହିଥାଏ, ଆଇଦର ଏଇ ତିନୋଟି ଗ୍ରହ ଏକାଠି ଗୋଟେ ଜାଗାରେ ବସିଥିବେ ସପ୍ତମ ସ୍ଥାନରେ, ବା ଏଇ ତିନୋଟି ଗ୍ରହ ଯଦି ସପ୍ତମ ସ୍ଥାନରେ ଥିବେ, ତାହେଲେ କ'ଣ ହେବ ବା ଦେଖୁଥିବେ, ତାହେଲେ ବିବାହରେ ବିଳମ୍ବ ହେବ। ସେଇଭଳି ଭାବରେ ଦ୍ୱାଦଶ ଭାବ, ଆପଣଙ୍କର 12th house, ଇଏ ହେଉଛି ସୁଖ ଶଯ୍ୟାର ଭାବ। ଯଦି ଦ୍ୱାଦଶ ସ୍ଥାନରେ ମଧ୍ୟ ରାହୁ ରହିଯାଇଥାନ୍ତି, ମଙ୍ଗଳ ରହିଯାଇଥାନ୍ତି, କେତୁ ରହିଯାଇଥାନ୍ତି, ଦ୍ୱାଦଶ ଘରର ଅଧିପତି ବା ମାଲିକ ଜାତକରେ ନୀଚ ଥାନ୍ତି, ତାହେଲେ ଏପରି ସ୍ଥିତିରେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ ବା ବିଳମ୍ବିତ ବିବାହକୁ ଇଏ ଯୋଗ ଗୁଡ଼ିକ ଦର୍ଶାଇଥାଏ। ସେଭଳି ଭାବରେ ଏକାଦଶ ସ୍ଥାନରେ କହିଲି, ଏକାଦଶ ସ୍ଥାନରେ ଯଦି ମଙ୍ଗଳ, ରାହୁ, ଶନି ଏ ଗ୍ରହ ଗୁଡ଼ିକ ରହିଯାଇଥାନ୍ତି ବା ଦେଖୁଥାନ୍ତି, ତାହେଲେ ମଧ୍ୟ ବିବାହରେ ଅଯଥା ବିଳମ୍ବ ହୋଇଥାଏ। ଆଉ ଏକ କଥା କୁହାଯାଏ ଯେ ବିବାହ କାରକ ଗ୍ରହ, ବିବାହ କାରକ ଗ୍ରହ କିଏ ନା ପୁରୁଷ ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ସ୍ତ୍ରୀ ଜାତକରେ ବା ଗୋଟେ କନ୍ୟାର ଜାତକରେ ବୃହସ୍ପତି ହେଉଛନ୍ତି ବିବାହ କାରକ ଗ୍ରହ। ଯଦି ପୁରୁଷ ଜାତକରେ ବିବାହ କାରକ ଗ୍ରହ ଶୁକ୍ର ନୀଚ ଥାଇ, ଅର୍ଥାତ୍ କନ୍ୟା ରାଶିରେ ଶୁକ୍ର ନୀଚ ଥାଇ ରାହୁ ସହିତ ଯୁକ୍ତ, କେତୁ ସହିତ ଯୁକ୍ତ, ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ କିମ୍ବା ଶନିଙ୍କ ଦୃଷ୍ଟିରେ ରହିଲେ, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ସେଇଭଳି କନ୍ୟାର ଜାତକରେ ବା ଗୋଟେ ଝିଅର ଜାତକରେ ଯଦି ବୃହସ୍ପତି ରାହୁ ସହିତ ଯୁକ୍ତ ହୋଇଥାଏ, ବୃହସ୍ପତି କେତୁ ସହିତ ଯୁକ୍ତ ହୋଇଥାଏ, ସେଭଳି ବୃହସ୍ପତି ଶନି ଏକତ୍ର ସପ୍ତମରେ ଥାଆନ୍ତି ବା ଦ୍ୱାଦଶ ବା 12th ହାଉସରେ ଥାଆନ୍ତି, ସେଭଳି ସ୍ଥିତିରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁ ବିବାହରେ ବିଳମ୍ବ ହୋଇଥାଏ, ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇନଥାଏ। ଆଉ କିଛି ଯୋଗ ବି ଏମିତି ଅଛି ଜାତକରେ, ଯେଉଁ ଜାତକରେ କି ବିବାହ ସ୍ଥିର ହେଇଯିବ, ଫାଇନାଲ ହେଇଯିବ, ବହୁତ ଗୁଡ଼ା ପ୍ରସ୍ତାବ ଆସିବ, ଦେଖା ଚାହାଁ ଚାଲିବ, ଗୋଟେ ଶେଷ ପର୍ଯ୍ୟାୟ ଆଡ଼କୁ ବିବାହ ଆସିଯିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ, ଏଣ୍ଡ ଅଫ୍ ମୋମେଣ୍ଟରେ ସବୁ ସ୍ଥିର ହେଇକି ମଧ୍ୟ ବିବାହ ଆଉ ଅଳ୍ପ ଦିନ ଅଛି, ତାରିଖ ସ୍ଥିର ହୋଇଯାଇଛି, ଆପଣଙ୍କର କାର୍ଡ଼ ଛପେଇବା କଥା ଚିନ୍ତା କରାଗଲାଣି, ତାଙ୍କର ରିଙ୍ଗ ସେରିମନି ବା ଏନଗେଜମେଣ୍ଟ ସରିଯାଇଛି, ତାପରେ ହଠାତ୍ ପୁଅ ପକ୍ଷରୁ ବା ଝିଅ ପକ୍ଷରୁ କିଛି ଗୋଟେ ସମସ୍ୟା ଆସିଲା, ଦୁହିଁଙ୍କ ଭିତରେ କ'ଣ ବାକି ବିତଣ୍ଡା ହେଲା ଏବଂ ବିବାହ ଭାଙ୍ଗିଗଲା। ଏମିତି ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି ବା ସଂଯୋଗ ରହିଛି। ସେ ସଂଯୋଗର ପ୍ରଥମ ସଂଯୋଗ ହେଉଛି ମଙ୍ଗଳ ଦୋଷ। ଯଦି ଜାତକରେ ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ଘରେ ମଙ୍ଗଳ, ଚତୁର୍ଥ ଘରେ ମଙ୍ଗଳ, ସପ୍ତମ ଘରେ ମଙ୍ଗଳ, ଅଷ୍ଟମ ଘରେ ମଙ୍ଗଳ, ଦ୍ୱାଦଶ ଘରେ ମଙ୍ଗଳ ଥାଏ, ତାହେଲେ କୁହାଯାଏ ଗୁରୁତ୍ୱର ମଙ୍ଗଳ ଦୋଷ। ଏ ମଙ୍ଗଳ ଦୋଷରେ ମଧ୍ୟ ଦେଖାଦିଏ ବିବାହରେ ବହୁତ ବିଳମ୍ବ ହୋଇଥାଏ। ମଙ୍ଗଳ ଦୋଷ ପୁଅ ହଉ ବା ଝିଅ ହଉ, ଏମାନଙ୍କର ବିବାହ ଅଟୋମେଟିକାଲି ଆମେ ଦେଖୁ ବିଳମ୍ବରେ ହୁଏ। ଯଦି ଏଭଳି ମଙ୍ଗଳ ଦୋଷ ରହିଛି ଜାତକରେ, ତାହେଲେ ବିବାହ ବିଳମ୍ବରେ ହେବ। ଏପରିକି ସେଇ ମଙ୍ଗଳକୁ ଯଦି ଶନି ଦେଖୁଥାଏ, ତାହେଲେ କ'ଣ ହେବ? ବିବାହ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ ଅଳ୍ପ ଦିନ ଥିବ ତାରିଖ ଆପଣଙ୍କର ବିବାହ ପାଇଁ, ବିବାହ ଭାଙ୍ଗିଯାଏ। ଏଗୁଡ଼ିକ ମଧ୍ୟ ଅନେକ ପୁଅ ଝିଅଙ୍କ ଭାଗ୍ୟରେ ମଧ୍ୟ ଆମେ ଏ କଥା ଗୁଡ଼ିକ ମଧ୍ୟ ଦେଖିବାକୁ ପାଇଥାଉ।
ସାର୍, ବହୁତ ସମୟ ଆମେ ଦେଖିଥାନ୍ତି କି କାହାଙ୍କର ବାହାଘର ଫିକ୍ସ ହେଇଯାଇଥିବ, ତ ଭାଙ୍ଗିଯିବାର ମେନ୍ ରିଜନ୍ କେଉଁ ଗ୍ରହ କେଉଁ ସ୍ଥିତିରେ ରହିଲେ ବେଶୀ ପ୍ରୋବ୍ଲେମ୍ ହେଇଥାଏ?
ବେଶୀ ପ୍ରୋବ୍ଲେମ୍ ହୋଇଥାଏ ଆମେ ଦେଖିବା ମଙ୍ଗଳଙ୍କ କାରଣରୁ। ଧରନ୍ତୁ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛନ୍ତି, ତାହେଲେ ଏପରି ସ୍ଥିତିରେ ଆମେ ଦେଖୁ ବିବାହ ନିଶ୍ଚୟ ବିଳମ୍ବ ହେବ, 100% ବିବାହ ବିଳମ୍ବ ହେବ ଏବଂ ବିବାହ ଭାଙ୍ଗିଯିବ। ଏଇଟା ମଧ୍ୟ ଗୋଟିଏ କଥା। ଦ୍ୱିତୀୟ କଥା, ସେଇଭଳି ଆମେ ଦେଖୁ ଯଦି ଅଷ୍ଟମରେ ମଙ୍ଗଳ ଅଛନ୍ତି, ସେଇଭଳି ଶନି ରହିଯାଇଛନ୍ତି ଜାତକରେ, ଆମେ ଯଦି ଦେଖିବା ଦ୍ୱିତୀୟ ଘରେ ଶନି ରହିଯାଇଛନ୍ତି ବା ତୃତୀୟ ଘରେ ଶନି ରହିଯାଇଛନ୍ତି, ତାହେଲେ ଏପରି ସ୍ଥିତିରେ ମଧ୍ୟ ବିବାହ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଇଥାଏ। ସେଇଭଳି ଭାବରେ ଆମେ ଦେଖୁ ଯଦି ଜାତକରେ ଆପଣଙ୍କର ସପ୍ତମାଧିପତି, ଯିଏ ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, ସପ୍ତମ ଘରର ଯିଏ ମାଲିକ, ସିଏ ଯଦି ସପ୍ତମ ସ୍ଥାନ ଠାରୁ ଅଷ୍ଟମ ହେଇଗଲେ, ଅର୍ଥାତ୍ ନିଜ ହାଉସରୁ, ଓନ୍ ହାଉସରୁ ଯଦି ଏଇଟ୍ ହାଉସକୁ ପଶିଗଲେ କିଏ? ସପ୍ତମାଧିପତି, ତାହେଲେ ମଧ୍ୟ ଆମେ ଦେଖୁ ଅନେକ ସମୟରେ ବିବାହ ଭାଙ୍ଗି ଯାଇଥାଏ ବା ଶେଷ ମୁହୂର୍ତ୍ତରେ ବିବାହ ଏଇଭଳି କେସ୍ରେ ଭାଙ୍ଗି ଯାଇଥାଏ। ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ଜାତକରେ ରାହୁ ମହାଦଶାରେ ଗୋଟିଏ ପୁଅ ବା ଝିଅ ଜାତକରେ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ଅନ୍ତର୍ଦଶା ଆକାରରେ ଶୁକ୍ର ଚାଲିଥାନ୍ତି, ସେଇଭଳି ବା ଗୋଟେ ପୁଅ ଜାତକରେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାନ୍ତି, ତାହେଲେ ମଧ୍ୟ କୁହାଯାଏ ଗୋଟେ କଥା ଯେ ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଏଭଳି କ୍ଷେତ୍ରରେ ଦେଖାଦିଏ ଯେ ରାହୁରେ ଯେତେବେଳେ ଶୁକ୍ର ଚଳନ ହୁଏ ବା ଶୁକ୍ରରେ ରାହୁ ଚଳନ ହୁଏ, ବିବାହ ପ୍ରସ୍ତାବ ପୁଅ ଝିଅଙ୍କର ସ୍ଥିର ହେଇଛି, ଏଭଳି କ୍ଷେତ୍ରରେ ଦେଖାଦିଏ ଶେଷ ମୁହୂର୍ତ୍ତରେ ଏଣ୍ଡ ଅଫ୍ ମୋମେଣ୍ଟରେ ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଇଥାଏ। ଏଗୁଡ଼ିକ ମଧ୍ୟ ଅନେକ ସମୟରେ ଆମେ ଦେଖିଥାଉ ବା ତାର ନଜିର ରହିଛି।
ଆଜ୍ଞା ସାର୍, ଆପଣ ରାଶି ୱାଇଜ୍ କହିପାରିବେ ତ 12ଟି ରାଶି କି ମେଷ ଠାରୁ ଆମର ମୀନ ପର୍ଯ୍ୟନ୍ତ କେଉଁ ରାଶିର ମାନେ କନ୍ୟା ହୁଅନ୍ତୁ ବା ବର ହୁଅନ୍ତୁ, କାହାର ବାହାଘର ବେଶୀ ବିଳମ୍ବ ହୋଇଥାଏ?
ସେମିତି ଦେଖିବାକୁ ଗଲେ ପ୍ରତ୍ୟେକ ରାଶି ପାଇଁ ସେମିତି କିଛି ନିୟମ ନାହିଁ ଯେ ଏଇ ରାଶିର ପିଲାଙ୍କର ବିବାହ ବିଳମ୍ବ ହେବ ବା ଏଇ ରାଶିର ପୁଅ ଝିଅଙ୍କର ବିଳମ୍ବ ହେବ, ସେମିତି ନିୟମ ନାହିଁ। କିନ୍ତୁ ଆମେ ଅନେକ ସମୟରେ ଦେଖୁ, ସାଧାରଣ ଭାବରେ ଆମେ ଦେଖିଥାଉ, ଯଦି ରାଶିରେ ଆପଣଙ୍କର କେତୁ ଯୁକ୍ତ ହୋଇଯାଇଥାନ୍ତି, ଅର୍ଥାତ୍ ଚନ୍ଦ୍ର ଯଦି କେତୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଚନ୍ଦ୍ର ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଚନ୍ଦ୍ର ଶନି ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଯଦି ସେଇ ଚନ୍ଦ୍ର ଶନି ଯୁକ୍ତ ହୋଇ ଦ୍ୱାଦଶରେ, ସପ୍ତମରେ, ଅଷ୍ଟମରେ ଥାଏ, ତାହେଲେ ବିବାହ ନାଟକୀୟ ଢଙ୍ଗରେ ମଧ୍ୟ ହୋଇଥାଏ। ନାଟକୀୟ ଢଙ୍ଗ ମାନେ କ'ଣ ଯେ ଗୋଟେ ଜାଗାରେ ଆମେ ଦେଖୁ ବେଳେବେଳେ ବିବାହ ପ୍ରସ୍ତାବ ଆସିଲା, ପରିବାର ଲୋକ ରାଜି ହେଲେ, ସମସ୍ତେ ରାଜି ହେଲେ, ଏଣ୍ଡ ଅଫ୍ ମୋମେଣ୍ଟରେ ଆମେ ଦେଖୁ କ'ଣ ନା ବିବାହ ପ୍ରସ୍ତାବ ଗୁଡ଼ିକ ସେଠି ଏଣ୍ଡ ଅଫ୍ ମୋମେଣ୍ଟରେ ଭାଙ୍ଗି ଯାଉଛି ବା ତାଙ୍କ ପରିବାର ତରଫରୁ, ପୁଅ ଘର ପରିବାର ତରଫରୁ ବା ଝିଅ ଘର ପରିବାର ତରଫରୁ କ'ଣ ହେଲା ନା ପ୍ରସ୍ତାବ ଆସିଲା ଏବଂ କୌଣସି କାରଣରୁ ପ୍ରସ୍ତାବ ଆଗେଇଲା, ପୁଣି ପ୍ରସ୍ତାବ ଭାଙ୍ଗିଗଲା ଏବଂ ବର୍ଷେ 2 ବର୍ଷ ପରେ ପୁଣି ବୁଲି ବୁଲି ସେଇ ପ୍ରସ୍ତାବଟି ଆଉ ଥରେ ଆସିଲା। ଏଭଳି ମଧ୍ୟ ଅନେକ ସମୟରେ ଦେଖାଦେଇଥାଏ, ଯେଉଁଟାକି ଆମେ କହୁ ନାଟକୀୟ ଢଙ୍ଗରେ ବିବାହ ସ୍ଥିର ହେଲା ବା ନାଟକୀୟ ଢଙ୍ଗରେ ଏଠି ବିବାହ ଫିକ୍ସ ହେଲା, ଏଭଳି ମଧ୍ୟ ଦେଖାଯାଇଥାଏ।
ସାର୍, ବହୁତ ସମୟ ମାନେ ଲୋକ କଥାରେ ଆମେ ଶୁଣନ୍ତି, ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ ସେମାନଙ୍କର ବିବାହ ବହୁତ ବିଳମ୍ବ ହୁଏ।
ନିଶ୍ଚୟ ନିଶ୍ଚୟ। ମଙ୍ଗଳ ଦୋଷ ବିବାହ ବିଳମ୍ବର ଗୋଟେ ବଡ଼ କାରଣ କ'ଣ ଯେ ଏ ଯେଉଁ ବିବାହ ବିଳମ୍ବ ହୁଏ ମଙ୍ଗଳ ଦୋଷ ପାଇଁ, ଆମେ ୟାକୁ ଗୋଟେ ପ୍ରକାର ବରଦାନ ବୋଲି ମଧ୍ୟ ଭାବିପାରିବା। କାରଣ ଯେତେବେଳେ ମଙ୍ଗଳ ଦୋଷ ଜାତକରେ ରହେ, ସେତେବେଳେ ଦେଖାଯାଏ ବୈବାହିକ ଜୀବନରେ ବିବାହ ପରେ କିଛି ନା କିଛି କଥାକୁ ନେଇ ସମସ୍ୟା ଆସେ, ମତ ପାର୍ଥକ୍ୟ ଆସେ, ମତାନ୍ତର ଆସେ। ଯଦି ମଙ୍ଗଳ ଦୋଷ ଗୋଟେ ଝିଅର ଅଛି, ବିବାହ ଯଦି ବିଳମ୍ବରେ ହେଉଛି, କିଛି ଲେଟ୍ ହେଉଛି, ତାହେଲେ ଏଇଟା ଭଲ କଥା। କାରଣ ଗୋଟେ ୟର୍ଲି ଏଜ୍ରେ ଗୋଟେ ଝିଅଟି ଶୀଘ୍ର ବୟସରେ ସେ ଝିଅଟି ବିବାହ ହେଇଯିବ। ଧରନ୍ତୁ ଗୋଟେ 23 ବର୍ଷ ବା 25 ବର୍ଷରେ ଝିଅଟି ବିବାହ ହେବ, ତା ପାଖରେ ଯେତିକ ମାଇଣ୍ଡ ସେଟ୍ଟା, ଯେତିକ ତାର ମ୍ୟାଚୁରିଟି ମାଇଣ୍ଡ ହେବ, ଗୋଟେ 32 ବର୍ଷ ବା 33 ବର୍ଷର ଝିଅ ତାର ମାଇଣ୍ଡ ସେଟ୍ଟା ତାଠାରୁ ଅଧିକ ମ୍ୟାଚୁରିଟି ହେବ। ଯଦି କାଲି ସକାଳେ ଗୋଟେ 24 ବର୍ଷ ବା 23 ବର୍ଷ ଝିଅଟି ବିବାହ କଲା, ଶାଶୁଘର ତରଫରୁ କିଛି ସମସ୍ୟା ଆସିଲା, କଳହ ଆସିଲା, ଅଶାନ୍ତି ଆସିଲା, ସେ ତାକୁ ହଠାତ୍ ହ୍ୟାଣ୍ଡେଲ୍ କରିପାରିବନି। ସେ କେମିତି ଆଗକୁ ବଢ଼ିବ, କେମିତି ତାକୁ ହ୍ୟାଣ୍ଡେଲ୍ କରିକି ଯିବ, ସେ ବିଚଳିତ ହେଇଯିବ ବା କିଛି ରାଗିକିରି ଯୁକ୍ତିକର କଥା କିଛି କହିଦେବ, ଅଯୁକ୍ତିକର କଥା କହିଦେବ, ଯେଉଁଟାକି ବିବାହ ବିଚ୍ଛେଦର ବହୁତ ବଡ଼ କାରଣ ହେବ। କିନ୍ତୁ ସେଇ ଝିଅକୁ ଯଦି 31, 32, 33 ବର୍ଷ ଅଛି, ବିଳମ୍ବରେ ବିବାହ ହେଇଛି, ତାହେଲେ ତାର ବୁଦ୍ଧିଟା ଟିକେ ପାକଳ ହେଇଯିବ କୁହନ୍ତି, ବା ଟିକେ ପରିଣତ ବୁଦ୍ଧି ହେଇଯିବ। ଯଦି କିଛି ସମସ୍ୟା ଆସେ, ହୁଏତ ସେ ତାକୁ ଟେକେଲ କରିବାରେ ତାକୁ ମାନେ ଯୋଉ ରହିଛି, ବା ସକ୍ଷମ ହେଇପାରିବ।
ନିହାତି ସକ୍ଷମ ହେଇପାରିବ। ସାର୍, ନିହାତି ଆମେ ଆଗକୁ ଆଲୋଚନା ଚକ୍ର ଜାରି ରଖିବା। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କଲଟି ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ବିଶ୍ୱନାଥ ସାହୁ କହୁଥିଲି, ବ୍ରହ୍ମପୁର।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଥିଲେ?
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆଜ୍ଞା। ମୁଁ ବିଜନେସ୍ କରୁଛି, ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ସମୟ କୁହନ୍ତୁ, ତାରିଖ ଏବଂ ସ୍ଥାନ।
14/5/1978।
ଆଜ୍ଞା, ଜନ୍ମ ସମୟ?
14, ଆଉ ଥରେ କୁହନ୍ତୁ। ହ୍ୟାଲୋ।
14/5/1978।
14/5/1978, ଠିକ ଅଛି।
ଦିନ 9ଟା ଅଧେ, ଦିନ 9ଟା ଅଧେ, 9ଟା 30 ମିନିଟ୍।
ସମୟ କୁହନ୍ତୁ। 9ଟା 30। ସ୍ଥାନ କୁହନ୍ତୁ।
ବ୍ରହ୍ମପୁର, ଗଞ୍ଜାମ, ଚିକିଟି।
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଗୋଟେ ବିଜନେସ୍, ଗାର୍ମେଣ୍ଟସ ବିଜନେସ୍ କରୁଛି, କିଛି ଚାଲୁନି। ଆଉ ଗୋଟେ ଘରଟି କିଣିବି ବୋଲି ଭାବୁଛି, ହବ କି ନାହିଁ?
ଆଜ୍ଞା।
ବିଜନେସ୍ ଜମା ଚାଲୁନି ଆଜ୍ଞା, କଣ କଲେ ହବ, କଣ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି। ଆଚ୍ଛା, ଆପଣଙ୍କ ନାଁଟି କ'ଣ କହିଲେ, କହିବା ଆଉ ଥରେ?
ଆଜ୍ଞା, ବିଶ୍ୱନାଥ ସାହୁ।
ବିଶ୍ୱନାଥ?
ହଁ।
ଆଚ୍ଛା, ବିଶ୍ୱନାଥ ବାବୁ, ଆପଣଙ୍କର ଜାତକ ଯାହା ମୁଁ ଦେଖୁଛି, ଅଶ୍ଳେଷା ନକ୍ଷତ୍ର ଆପଣଙ୍କର, କର୍କଟ ରାଶି, 9/4 ଏବଂ ଜନ୍ମ ଲଗ୍ନ ହେଉଛି ମିଥୁନ ଲଗ୍ନ, ଠିକ ଅଛି?
ହଁ ଆଜ୍ଞା।
ଆଚ୍ଛା, ମିଥୁନ ଲଗ୍ନ, କର୍କଟ ରାଶି, 9/4ର ଜନ୍ମ ଜାତକ। ଯଦି ଏ ଜାତକକୁ ବିଚାର କରିବା, ତାହେଲେ ପ୍ରଥମ କଥା ହେଉଛି ଲଗ୍ନରେ ବୃହସ୍ପତି ରହିଛନ୍ତି ଏବଂ ସପ୍ତମେଶ ବୃହସ୍ପତି ଲଗ୍ନରେ ଥାଇ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଠିକ୍ ଅଛି। ରବି ବୁଧ ଏକାଦଶ ସ୍ଥାନ ବା 11th ହାଉସ୍ରେ ଜାତକରେ ରହିଛନ୍ତି। ଏକାଦଶ ସ୍ଥାନ ବା 11th ହାଉସ୍ରେ ରବି ବୁଧ ଏକତ୍ର ଭାବେ ରହିଛନ୍ତି। ଜାତକରେ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଜାତକରେ ଶୁକ୍ର ମଧ୍ୟ ସରିକିରି ରବି ମହାଦଶା ଜାତକରେ ଚାଲିଛନ୍ତି। 23 ଏପ୍ରିଲ 2022ରୁ 6 ବର୍ଷ ଧରି ରବି ଚାଲିବେ, 23 ଏପ୍ରିଲ 2028 ପର୍ଯ୍ୟନ୍ତ। ରବି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ପ୍ରକରଣରେ ଯଦି ଆମେ ଦେଖିବା, ତାହେଲେ ଅନ୍ତର୍ଦଶା ପ୍ରକରଣରେ ବର୍ତ୍ତମାନ ରବିରେ ରାହୁ ଚାଲିଛନ୍ତି। ତେଣୁ 11/5/2024 ପର୍ଯ୍ୟନ୍ତ ସମୟ ଭଲ ନାହିଁ, କାରଣ ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୋଇଥାଏ ବା ରବି ଗ୍ରହିତ ହୋଇଥାନ୍ତି। ଯେହେତୁ ରବିରେ ରାହୁ ଚାଲିଛି, ତେଣୁ ଆପଣଙ୍କ ବିଜନେସରେ ଲସ୍ ହେବ, ଯେତିକ ପ୍ରଫିଟ୍ ପାଇବା କଥା ପାଉନାହାନ୍ତି। ମାତ୍ର ଆପଣଙ୍କ ଜାତକ ଯାହା ଦେଖୁଛି, 11 ମଇ 2024 ପରେ ବା ଆମେ କହିପାରିବା ମୋଟାମୋଟି ଜୁନ୍ ମାସ ପରଠାରୁ, ଗ୍ରହ ଆସିବାର କିଛି ଦିନ ପରେ, ହଠାତ୍ ତ ରେଜଲ୍ଟ ଦେବନି, ଆସିବାର କିଛି ଦିନ ପରେ, ଅର୍ଥାତ୍ ଜୁନ୍ ମାସ ପରଠାରୁ ଯେତେବେଳେ ରବିରେ ବୃହସ୍ପତି ଆରମ୍ଭ ହେବେ, ସେ ସମୟରେ ନିଶ୍ଚୟ ଆପଣଙ୍କର ବ୍ୟବସାୟରେ ପୂର୍ଣ୍ଣତା ଆସିବ, ବ୍ୟବସାୟରେ ଆପଣ ସଫଳତା ପ୍ରାପ୍ତି କରିବେ। ଏବଂ 100% ମୁଁ କହିବି, ଆଗକୁ ଏଇ ଜୁନ୍ ମାସ ଠାରୁ ଆଗକୁ ପ୍ରାୟ 4ରୁ 5 ବର୍ଷ ବ୍ୟବସାୟ ବହୁତ ଭଲରେ ଚାଲିବ, ବ୍ୟବସାୟିକ ସ୍ଥିତି ବହୁତ ଭଲରେ ବିତିବ। ପ୍ରତିକାର କରିବାର କିଛିଟା ଆବଶ୍ୟକତା ରହିଛି। ଯଦି ପ୍ରତିକାର କଥାକୁ କହିବା, ତାହେଲେ ରବିଙ୍କର ଦଶା ଚାଲୁଥିବାରୁ ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ, ଗୋଟେ ଗାମଲାରେ ବା କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରବି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ବେଲ ବୃକ୍ଷଟିକୁ ପୂଜା କରନ୍ତୁ। ଏହା ସହିତ ଆପଣ ବୃହସ୍ପତିଙ୍କର ଆଗକୁ ଅନ୍ତର୍ଦଶା ଆରମ୍ଭ ହେଉଛି, ତେଣୁ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ ମଧ୍ୟ କରିବେ। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କିଛି କ୍ଷୀରରେ କେଶର ମିଶ୍ରିତ, କେଶର ଯେଉଁ ପୂଜା କେଶର ମିଳେ, କ୍ଷୀର ମିଶାଇ ବା ମିଳାଇ ସେଠି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଅଧିକ ଶୁଭଫଳ ପାଇବା ପାଇଁ 9 ଗୋଟି ଆପଣଙ୍କର ହଳଦୀ ରଙ୍ଗର ପୁଷ୍ପ, ଅର୍ଥାତ୍ କନିଅର ଫୁଲ ବା ଚମ୍ପା ଫୁଲ, ଚମ୍ପା ଫୁଲ ଶିବଙ୍କର ଅତି ପ୍ରିୟ। ଯଦି ସ୍ୱର୍ଣ୍ଣ ଚମ୍ପା ପାଇବେ ତାହେଲେ ଚମ୍ପା ଫୁଲ 9ଟି, 9 ଗୋଟି, କିମ୍ବା ଚମ୍ପା ଫୁଲ ନଥିଲେ କନିଅର ଫୁଲ 9 ଗୋଟି ଗୁରୁବାର ଦିନ ଶିବଲିଙ୍ଗରେ ଅର୍ପଣ କରିବା ଆରମ୍ଭ କରନ୍ତୁ। ଏଇ ଗୁରୁବାରଠୁ କରନ୍ତୁ କାର୍ଯ୍ୟ, ଦେଖିବେ ନିଶ୍ଚୟ ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ। ଜୁନ୍ ପରେ ଆପଣ ଦୌଡ଼ିବେ, ଆଦୌ ଚିନ୍ତା କରନ୍ତୁ ନାହିଁ।
ସାର୍, ନିହାତି ଆଉ ଗୋଟେ କଲର ଯୋଡ଼ି ହେଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଜଟଣୀରୁ ବିଦ୍ୟାଧର ସାହୁ କହୁଥିଲି।
ବିଦ୍ୟାଧର ସାହୁ।
ଜଟଣୀରୁ ଆଜ୍ଞା।
ଆଜ୍ଞା, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଥିଲେ?
ଝିଅର ବାହାଘର ବିଷୟରେ।
ଆଜ୍ଞା, ଝିଅଙ୍କ ନାଁ କୁହନ୍ତୁ।
ଝିଅଙ୍କ ନାଁ ସୌଭାଗ୍ୟବତୀ ସାହୁ।
ସୌଭାଗ୍ୟବତୀ ସାହୁ।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ, ସ୍ଥାନ ଏବଂ ତାରିଖ କୁହନ୍ତୁ। ଜନ୍ମ ତାରିଖ କୁହନ୍ତୁ ଫାଷ୍ଟ।
7/11/92।
7/11/92। ଜନ୍ମ ସମୟ?
ଜନ୍ମ ସମୟ ଉପରଓଳି 4ଟା 7 ମିନିଟ୍ 15 ସେକେଣ୍ଡ।
4ଟା 7 PM।
ଆଜ୍ଞା।
ଆଉ ଜନ୍ମସ୍ଥାନ?
ବାଙ୍କି ହରିରାଜପୁର।
ବାଙ୍କି ହରିରାଜପୁର। ଆଜ୍ଞା, ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଠିକ ଅଛି ସାର୍।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହଁ, ଇଏ ଜାତକ କାହା ଜାତକ? ଇଏ ଆପଣଙ୍କର କିଏ ହେବେ ଇଏ?
ଝିଅର।
ଝିଅ ଜାତକ। ଆଚ୍ଛା, ଝିଅର ଜାତକ। ଝିଅର ହଉଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣ ଜାଣିଛନ୍ତି ଝିଅର ମୀନ ରାଶି ବୋଲି?
ଝିଅର।
ହଁ, ଝିଅର ମୀନ ରାଶି ବୋଲି ଜାଣିଛନ୍ତି? ହ୍ୟାଲୋ।
ଆଜ୍ଞା।
ମୀନ ରାଶି।
ଆଜ୍ଞା।
ମେଷ ଲଗ୍ନ, ମୀନ ରାଶି ଏବଂ ମେଷ ଲଗ୍ନ। ବିବାହ କଥା ଯଦି ଦେଖିବା ଜାତକରେ, ତାହେଲେ ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଜନ୍ମ ସମୟ, ହଁ କୁହନ୍ତୁ। ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବୁଧ ମହାଦଶା ପରେ କେତୁ, କେତୁ ପରେ ବର୍ତ୍ତମାନ ଶୁକ୍ରଙ୍କର ଦଶା ଜାତକରେ ଚାଲିଛି। ଝିଅ ଜାତକରେ ଶୁକ୍ର ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି। ଶୁକ୍ରରେ ରାହୁ, ଶୁକ୍ରରେ ରାହୁ 19/6/2023ରୁ ଆରମ୍ଭ ହୋଇଛନ୍ତି, 19/6/2026 ମସିହା ପର୍ଯ୍ୟନ୍ତ ଗତି କରିବେ। 19/6/2026 ମସିହା ପରେ ଯଦି ଆମେ ବିଚାରକୁ ନେବା, ତାହେଲେ ଶୁକ୍ରରେ ବୃହସ୍ପତି ଅନ୍ତର୍ଦଶା ଆରମ୍ଭ ହେବେ। ଯଦି ବିବାହ କଥାକୁ ବିଚାରକୁ ନେବା, ତାହେଲେ ବିବାହରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବିବାହ ଯୋଗ ଜାତକରେ ସାମାନ୍ୟ ବିଳମ୍ବରେ ରହିଛି, ଅର୍ଥାତ୍ 2025 ମସିହା ପରେ ହିଁ ଜାତକରେ ବିବାହ ଯୋଗ ରହିଛି। ସମୟ ଟିପି ରଖନ୍ତୁ, 21/4/2025ରୁ, 21 ଏପ୍ରିଲ 2025 ମସିହା ଠାରୁ 27/7/2026 ପୂର୍ବରୁ, 27 ଜୁଲାଇ 2026 ପୂର୍ବରୁ ଝିଅର ବିବାହଘର ହେବ। ଘରଠାରୁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଆପଣଙ୍କର ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବାହାଘର ହେବ, ଘରକୁ ଲାଗି ଗୋଟିଏ ଶିବ ମନ୍ଦିରଟିଏ ଥିବ ଏବଂ ବୈବାହିକ ଜୀବନ ମୋଟାମୋଟି ଏ ଜାତକରେ ଦେଖୁଛି ଭଲ ରହିଛି। ମାତ୍ର ଏ ଜାତକରେ ମଙ୍ଗଳ ଚତୁର୍ଥରେ ଥିବାରୁ, ଆଂଶିକ ମଙ୍ଗଳ ଦୋଷ ସୃଷ୍ଟି ହେଉଥିବାରୁ ବିବାହରେ ବିଳମ୍ବ ହେଉଅଛି। ତେଣୁ କ'ଣ କରିବେ ପ୍ରତିକାର? ପ୍ରତିକାର ସ୍ୱରୂପ ମଙ୍ଗଳଙ୍କର ଯନ୍ତ୍ର, ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ମଙ୍ଗଳଙ୍କର ଆରାଧ୍ୟ ଦେବୀ ଆପଣଙ୍କର କ'ଣ ନା କାତ୍ୟାୟନୀ ଦେବୀ, କାତ୍ୟାୟନୀ ଦେବୀଙ୍କର ଯନ୍ତ୍ର ଏବଂ ସିଦ୍ଧ ମଙ୍ଗଳ ଗ୍ରହଙ୍କର ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ନିଜେ ଝିଅ କିମ୍ବା ଝିଅଙ୍କ ମା କିମ୍ବା ପିତା ହିସାବରେ ଆପଣ ନିଜେ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା କରନ୍ତୁ। ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ବିବାହରେ ଯେଉଁ ବାଧା ବିଘ୍ନ ରହିଛି ତା ଦୂରୀଭୂତ ହେବ। ଆପଣଙ୍କର 2025 ମସିହା ଏପ୍ରିଲ ପରେ ବହୁତ ଭଲ ଭଲ ପ୍ରସ୍ତାବ ଆସିବ ଏବଂ ପ୍ରସ୍ତାବ ଗୁଡ଼ିକ ଆଗକୁ ସ୍ଥିରୀକୃତ ହେବ। ଏ ପ୍ରତିକାରକୁ କରନ୍ତୁ, ନିଶ୍ଚୟ ବିବାହ ଯେଉଁ ସମୟ କହିଲି, ଯେଉଁ ଦିଗ କହିଲି, ସେ ସମୟ ଦିଗ ଅନୁସାରେ ସ୍ଥିରୀକୃତ ହେବ।
ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଢେଙ୍କାନାଳରୁ କହୁଛି।
ଆଉ ଥରେ କୁହନ୍ତୁ ମ୍ୟାମ୍।
ମୁଁ ଢେଙ୍କାନାଳରୁ କହୁଛି।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଥିଲେ?
ମୋ ନାତୁଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ନାଁ କୁହନ୍ତୁ।
ଝିଅର ନାଁ ହର୍ଷିତା ଶ୍ରେୟସୀ ସାହୁ।
ଅର୍ପିତା ପ୍ରିୟଂଶୀ ସାହୁ।
ଆଜ୍ଞା।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
8/8/2017।
8/8/2017। ଜନ୍ମ ସମୟ?
ଅପରାହ୍ନ 3ଟା 31।
3ଟା 31 PM। ଆଉ ଜନ୍ମ ସ୍ଥାନ?
ଢେଙ୍କାନାଳ।
ଢେଙ୍କାନାଳ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ଥରେ ପୁଅ ନାଗି ଆପଣଙ୍କ ପାଖକୁ ମୁଁ ETV ଚାଲିଥିଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି।
ଆଚ୍ଛା, ଯାହା ହଉ, ପୁଣି ଆଉ ଥରେ ପୁଣି ଆଉ ଥରେ ସୌଭାଗ୍ୟ ପାଇଲେ କଥା ହେବା ପାଇଁ।
ଆଜ୍ଞା।
ଇଏ କିଏ ଆପଣଙ୍କର ନାତୁଣୀ ନା କିଏ କହୁଛନ୍ତି?
ମୁଁ ତ ଜାଣିନଥିଲି, ଏଇନା ଫାଷ୍ଟ ଟାଇମ ଦେଖିଲି, ଫାଷ୍ଟ ଟାଇମ ଲଗେଇଲି।
ଆଚ୍ଛା, ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ଇଏ ଆପଣଙ୍କ ନାତୁଣୀ ନା କିଏ ନା ଝିଅ?
ଆଜ୍ଞା, ନାତୁଣୀ।
ନାତୁଣୀ, ଆଚ୍ଛା, ନାତୁଣୀ ତ ମାନେ ତାର ଜାତକ ଦେଖୁଛି ମକର ରାଶି, ଧନିଷ୍ଠା ନକ୍ଷତ୍ର ଏବଂ 23/10 ଧନୁ ଲଗ୍ନରେ ନାତୁଣୀ ଜନ୍ମଗ୍ରହଣ କରିଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନାତୁଣୀ ବିଷୟରେ?
ଆଜ୍ଞା, କଣ ତାର କେମିତି ଭବିଷ୍ୟତ କେମିତି କଣ ଟିକେ, ମୁଁ ତ ରାଶି ନକ୍ଷତ୍ର ଜାଣିନି। ଆଉ ନାତୁଣୀର
ଆଜ୍ଞା, ନା ନାତୁଣୀ ବର୍ତ୍ତମାନ
ରାଶି ନକ୍ଷତ୍ର କେମିତି, ଆମେ କୋଉଠିକି ଯାଇନୁ, କୋଉଠିକି ଜାତକ କରିନୁ।
ନା, ନାତୁଣୀଟା ଜାତକ କରି ଦିଅନ୍ତୁ, କାରଣ ଜାତକ ସଦାବେଳେ ଦରକାର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାତକ ସବୁବେଳେ ଆବଶ୍ୟକ। ଆଉ ଜାତକ ଗଣନା ମଧ୍ୟ ମୁଁ ସବୁବେଳେ କହେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ବର୍ଷକୁ ଥରେ ନହେଲେ ଅତି କମ୍ରେ 2 ବର୍ଷର ଥରଟିଏ ଜାତକ ଗଣେଇବା ଦରକାର। କାରଣ ଦଶା ପରିବର୍ତ୍ତନ ହେଉଥାଏ, ସମୟ ପରିବର୍ତ୍ତନଶୀଳ, ମଣିଷର ସମୟ ଆଗକୁ ଭଲ ଯିବ କି ମନ୍ଦ ଯିବ ଜାତକ ଦେଖିବା ନିହାତି ଦରକାର। ଏବେ ତ ନାତୁଣୀଙ୍କର ବୟସ ବହୁତ ଛୋଟ ପିଲାଟି, ତାକୁ ଆପଣଙ୍କର 6+7, 6+7, ତାର ବର୍ତ୍ତମାନ 7 ବର୍ଷ ବର୍ତ୍ତମାନ ଚାଲିଛି ତାର ଜାତକରେ। ଏବଂ ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10 ଧନୁ ଲଗ୍ନରେ ସେ ଜନ୍ମଗ୍ରହଣ କରିଛି। ମକର ରାଶି ତାର ମକର ରାଶି, ଧନୁ ଲଗ୍ନ।
ମକର ରାଶି।
ଆଜ୍ଞା, ଧନୁ ଲଗ୍ନ, ଧନିଷ୍ଠା ନକ୍ଷତ୍ର। ଆଚ୍ଛା, ତାର ଟିକେ ବେଳେବେଳେ ସେ ଟିକେ ଜିଦ୍ଦି କରୁଛି କି? ଛୋଟ ଛୋଟ କଥାରେ ରାଗି ଯାଉଛି କି? ହ୍ୟାଲୋ।
ଆଜ୍ଞା।
ରାଗି ଯାଉଛି ବହୁତ ସମୟରେ। ତାର ପାଠ ଭଲ ଅଛି, ଭବିଷ୍ୟତକୁ ସେ ଭଲ ପଢିବ।
ହଁ ଆଜ୍ଞା।
ଭଲ ପାଠ ପଢିବ ଭବିଷ୍ୟତକୁ, କୌଣସି ଅସୁବିଧା ନାହିଁ। ଟିକେ ରାଗି ଯାଉଛି ପିଲା।
ପାଠ ପଢିବ କେମିତି?
ହଁ, ଭଲ ପାଠ ପଢିବ, କୌଣସି ଅସୁବିଧା ନାହିଁ, ପାଠ ଭଲ ଅଛି। ଆଉ ଭବିଷ୍ୟତକୁ ତାର ଜାତକ ଯାହା ଦେଖୁଛି, ଯେଉଁ ଗ୍ରହ ସ୍ଥିତି ଦେଖୁଛି, ସେ IT ଲାଇନରେ, IT ବା ସଫ୍ଟୱେୟାର ଫିଲ୍ଡରେ ଭଲ କରିବ। IT ବା ସଫ୍ଟୱେୟାର ଫିଲ୍ଡରେ ସେ ଆଗକୁ କ୍ୟାରିୟର କରିବ, ଭଲ ନାଁ ମଧ୍ୟ କରିବ। ଏ ଜାତକରେ ସପ୍ତମରେ ଶୁକ୍ର ରହିଛନ୍ତି, ଯାହାକି ବିଦେଶ ଯାତ୍ରା, ଭବିଷ୍ୟତକୁ ବିଦେଶ ଯାତ୍ରା, ବିଦେଶରେ କର୍ମ କରିବାର ଯୋଗ ଜାତକରେ ରହିଛି। ବର୍ତ୍ତମାନ ତ ଛୋଟ ପିଲା, ବିଶେଷ ଭବିଷ୍ୟତ ଆଲୋଚନା କରିବା ନାହିଁ, କିନ୍ତୁ ତାର ପାଠ ମୁଁ ଦେଖୁଛି ବହୁତ ଭଲ ରହିବ, ପଢ଼ାପଢ଼ି କରିବ, କିନ୍ତୁ ଟିକେ ଜିଦିଆ ହେବ, ଟିକେ ରାଗିଯିବ, ମାନେ ଧଟିକିନା ରାଗିଯିବ, 10-15 ମିନିଟ୍ ଗଲେ ପୁଣି ଭୁଲିଯିବ, ଏଇ ଟାଇପ୍ର ଟିକେ ବହୁତ ରାଗି ସ୍ୱଭାବର ହେବ। ବାକି ତାର କ୍ୟାରିୟର ଫ୍ୟୁଚର ବହୁତ ଭଲ ଅଛି, ପ୍ରତିକାର କୌଣସି ଆବଶ୍ୟକତା ତା ପାଇଁକା ନାହିଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ନାତୁଣୀ ଆପଣଙ୍କ ନାଁ ରଖିବ।
ସାର୍, ନିହାତି ଆମ ପାଖକୁ ଗୋଟେ ଚିଠି ଆସିଥିଲା, କାରଣ ଆମେ ପୂର୍ବ ଏପିସୋଡରେ କଥା ହଉଥିଲେ ପରୀକ୍ଷା ବିଷୟରେ।
ନିଶ୍ଚୟ।
ତ +2 ପରୀକ୍ଷା ଦଉଛନ୍ତି ଜଣେ ଝିଅ, ଚିଠି ପଠେଇଛନ୍ତି, ଆମନା ଆରେନା ନା ଟାଇପ୍ କରନ୍ତୁ।
ହଁ।
12 ସେପ୍ଟେମ୍ବର 2006 ମସିହା, ସମୟ 1:13 PM, ସ୍ଥାନ ଭୁବନେଶ୍ୱର। ତାର କ୍ୟାରିୟର ବିଷୟରେ କିଛି କୁହନ୍ତୁ।
କ୍ୟାରିୟର ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା, ସେ କୋଉ ଲାଇନରେ ଗଲେ ବେଟର ହବ, ସେ ବିଷୟରେ କିଛି କୁହନ୍ତୁ।
ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ ଅଛି। କୃତିକା ନକ୍ଷତ୍ର, ମେଷ ରାଶି ପିଲାର, 3/1 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ଧନୁ ଲଗ୍ନ। ଧନୁ ଲଗ୍ନରେ ଝିଅ ଜନ୍ମଗ୍ରହଣ ହେଇଛି ବା ଏଇ ପିଲା ଜନ୍ମଗ୍ରହଣ କରିଛି। ଜାତକରେ ଯଦି ଦେଖିବା ତାହେଲେ ଜାତକରେ ଧନୁ ଲଗ୍ନ ଏବଂ ଚତୁର୍ଥ ସ୍ଥାନରେ ବସିଛନ୍ତି ରାହୁ। ଚତୁର୍ଥାଧିପତି ଯିଏ ବୃହସ୍ପତି, ସେ ଜାତକରେ ମୁଁ ଦେଖୁଛି ଚତୁର୍ଥ ସ୍ଥାନ ଠାରୁ ଅଷ୍ଟମ, ମଙ୍ଗଳ, ବୁଧ, କେତୁ ଏକାଠି ରହିଛନ୍ତି। ଇଏ ଜାତକରେ ମୁଁ ଦେଖୁଛି ବିଦ୍ୟା ଯୋଗ ପ୍ରଥମରୁ ପିଲାଟି ଷ୍ଟାଣ୍ଡାର୍ଡ଼ 3, 4, 5 ପର୍ଯ୍ୟନ୍ତ ବଢ଼ିଆ ପାଠ ପଢ଼ୁଥିଲା, ଏକଦମ ବଢ଼ିଆ ପାଠ ପଢ଼ୁଥିଲା।
ଷ୍ଟାଣ୍ଡାର୍ଡ 8 ପରଠାରୁ ତାର ବିଦ୍ୟାରେ ଟିକେ ଅବନତି ହେଇଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ଦେଖୁଛି, ଯାହା ସେ ପରିଶ୍ରମ କରୁଛି ବା ପଢ଼ାପଢ଼ି କରୁଛି, ସେ ଭୁଲି ଯାଉଛି। ତାର ମେମୋରି ପାୱାର ବହୁତ କ୍ଷୀଣତା ରହିବ। ପଢ଼ୁଥିବା ପାଠ ଭୁଲିଯିବାର ଯଥେଷ୍ଟ ଯୋଗ ଏ ଜାତକରେ ରହିଛି। ଏମିତିକି ପଢ଼ାପଢ଼ି କରି ପରୀକ୍ଷାରେ ଲେଖି ଆସିବ ଏବଂ ମାର୍କ ପରସେଣ୍ଟେଜ ଯାହା ସେ ରଖିବା କଥା, ସେ କାଲକୁଲେସନ୍ କରି ମନେ ମନ ମନ କାଲକୁଲେସନ୍ କରିବ ଯେ ମୁଁ ଏତିକି ଆଣିବି, କିନ୍ତୁ ରେଜଲ୍ଟ ଆସିଲା ବେଳକୁ 20%, 15% କମିଥିବ ଏବଂ ଶେଷରେ ସେ ଲେକ୍ଚରମାନଙ୍କୁ, ଟିଚରମାନଙ୍କୁ ଗାଳି ଦେବ ଯେ ମୋ ଜାଣି ଶୁଣିକି ନମ୍ବର କମେଇ ଦେଲେ। କାରଣ ତାର ମୁଁ ଦେଖୁଛି ବହୁତ ସମୟରେ ସେ ତରବର ଭାବରେ ନିଷ୍ପତ୍ତି ନେଉଛି, ତରବର ଭାବରେ ଲେଖୁଛି, ତୁରତୁରିଆ ସ୍ୱଭାବରେ ଅଛି ଏବଂ ବହୁତ ସମୟରେ ତାର ଭୁଲି ଯାଉଛି ଯେ କାରଣ ସ୍ମରଣ ଶକ୍ତି ମଙ୍ଗଳ ବୁଧଯୁକ୍ତ ହେଲେ ମଧ୍ୟ ହାନି ହୋଇଥାଏ। ତେଣୁ ସ୍ମରଣ ଶକ୍ତିର ଅଭିବୃଦ୍ଧି ପାଇଁ ସେ ପ୍ରତିକାର କରିବା ଆବଶ୍ୟକ। ଗୋଟିଏ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ। ବିଦ୍ୟାରେ ଉନ୍ନତି ପାଇଁ ଯଦି ପାରିବେ, ଗୋଟେ ୟେଲୋ ଟପାଚ, ଯାହାକି ବୃହସ୍ପତିଙ୍କର ଉପରତ୍ନ, ବହୁତ କମ୍ ପଇସା, ଗୋଟେ ୟେଲୋ ଟପାଚ ରତ୍ନ ହେଉଛି ୟେଲୋ ସାଫାୟାର, ଟିକେ କଷ୍ଟଲି ପଡ଼ିବ ୟେଲୋ ସାଫାୟାରଟି। ଉପରତ୍ନ ୟେଲୋ ଟପାଚ କମ୍ ପଇସା ପଡ଼ିବ। ଗୋଟେ ଉପରତ୍ନ ୟେଲୋ ଟପାଚ ପିଲାର ଗଳାରେ ଆପଣଙ୍କର ରୂପା ବା ସୁନାରେ ତାକୁ ଲକେଟ୍ କରି ପେଣ୍ଡେଣ୍ଟ କରି ପିନ୍ଧିବାକୁ ଦିଅନ୍ତୁ, କିମ୍ବା ଡାହାଣ ହାତ ବିଶି ଆଙ୍ଗୁଠିରେ, ଇଣ୍ଡେକ୍ସ ଫିଙ୍ଗରରେ ରୂପାରେ ବା ସୁନାରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ପଢ଼ାପଢ଼ିରେ ଉନ୍ନତି ହେବ, ଭବିଷ୍ୟତକୁ ସଫଳତା ପାଇପାରିବ। ଜାତକରେ ପିଲାର ମୁଁ ଯାହା ଦେଖୁଛି, ବିଦ୍ୟା ଭଲ, କିନ୍ତୁ ତାର ସ୍ମରଣ ଶକ୍ତି କ୍ଷୀଣ ରହୁଛି, ଯଦ୍ୱାରା କି ହାର୍ଡ଼ୱାର୍କ କଲେ ମଧ୍ୟ ଯେତିକି ରେଜଲ୍ଟ ଆସିବା କଥା ଆସୁନାହିଁ। ଇଏ ପ୍ରତିକାର କରନ୍ତୁ, ଶୁଭଫଳ ମିଳିପାରିବ।
ଆଜ୍ଞା ସାର୍, ଝିଅ କୋଉ ଲାଇନରେ ଗଲେ ମାନେ କ୍ୟାରିୟରରେ ସକ୍ସେସ୍ ପାଇପାରିବ, ସେଇ ବିଷୟରେ କିଛି କୁହନ୍ତୁ।
ଜାତକରେ ଯଦି ଆମେ ଦେଖିବା, ତାହେଲେ ଫ୍ୟୁଚରରେ ଯଦି ପିଲା ନର୍ସିଂ ଲାଇନରେ ଯିବ, ନର୍ସିଂ କରିବ, ତାହେଲେ ବହୁତ ଭଲ ରହିବ। ବି ଫାର୍ମା, ଫାର୍ମାସିକାଲ, ନର୍ସିଂ ଏ ଲାଇନଟି ସବୁଠୁ ଭଲ ଅଛି ତା ଜାତକରେ। ଏଥିରେ ସେ ଭଲ କ୍ୟାରିୟର କରିପାରିବ। ଏହା ସହିତ ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ସେକେଣ୍ଡ ହିସାବରେ ତାର IT ବା ସଫ୍ଟୱେୟାର ମଧ୍ୟ ଭଲ ରହିଛି। IT ବା ସଫ୍ଟୱେୟାର ଲାଇନରେ ମଧ୍ୟ ଯାଇପାରିବ। କମ୍ପ୍ୟୁଟର ରେ ମଧ୍ୟ ସେ MCA କରିପାରିବ, ଯେଉଁଟାକି ତା ପାଇଁକା ବହୁତ ଭଲ ରହିବ। କିନ୍ତୁ ଫାଷ୍ଟ ପର୍ଯ୍ୟାୟଟି ଫାର୍ମାସିକାଲ, ବି ଫାର୍ମା, ନର୍ସିଂ ଏ ଲାଇନଟି ତା ପାଇଁ ଅଧିକ ଆପ୍ରୋପ୍ରିଏଟ୍ ବା ପ୍ରଯୁଜ୍ୟ।
ଆଜ୍ଞା ସାର୍, ନିହାତି ଆମେ ପୂର୍ବରୁ ମଙ୍ଗଳ ଦୋଷ ବିଷୟରେ କଥା ହେଉଥିଲେ। ତ ଏଇ ମଙ୍ଗଳ ଦୋଷ ରହିବା ଦ୍ୱାରା ବାହାଘର ବିଳମ୍ବ ହେଉଛି, ତାର ପ୍ରତିକାର ସବୁ କ'ଣ ରହିଛି, ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚୟ। ଯେତେବେଳେ ଜାତକରେ ବିବାହ ବିଳମ୍ବ ଆମେ ଆଲୋଚନା କରୁଥିଲେ ପ୍ରଥମେ, ବିବାହ ବିଳମ୍ବ କାହିଁକି ହେଉଛି, ତା ଭିତରେ ଗୋଟେ ପାର୍ଟ ହେଉଛି ମଙ୍ଗଳ ଦୋଷ। ଅନେକ ସମୟରେ କାଳସର୍ପ ଦୋଷ କାରଣରୁ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। କାଳସର୍ପ ଦୋଷ ଆମେ ଆଉ ଏକ ଟପିକରେ ମଧ୍ୟ ଆଲୋଚନା କରିବା, ଆଉ ଏକ ଏପିସୋଡ଼ରେ ଆଲୋଚନା କରିବା। ଖାଲି ଚୁମ୍ବକରେ ମୁଁ କହି ରଖିବି, ରାହୁ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଥାଏ, ଏପରିକି ରାହୁ କେତୁ ମଧ୍ୟରେ ଆପଣଙ୍କର ବାକି 7 ଗ୍ରହ ରହିଗଲେ ଏବଂ ଲଗ୍ନ ମଧ୍ୟ ରାହୁ କେତୁ ମଧ୍ୟ ରହିଗଲେ, ତାହେଲେ ତାକୁ କାଳସର୍ପ ଦୋଷ କୁହାଯିବ ବା ପୂର୍ଣ୍ଣ କାଳସର୍ପ ଦୋଷ କୁହାଯିବ। କାଳସର୍ପ ଦୋଷ କାରଣରୁ ମଧ୍ୟ ଅନେକ ସମୟରେ ଦେଖାଦିଏ ବିବାହରେ ବିଳମ୍ବ ହୋଇଥାଏ। ଇଏ ମଧ୍ୟ ଗୋଟେ ବିବାହର ଗୋଟେ କାରଣ। ସେଇଭଳି ମଙ୍ଗଳ ଦୋଷ ବିବାହର ଗୋଟେ କାରଣ। ମଙ୍ଗଳ ଦୋଷ ନାହିଁ, କାଳସର୍ପ ଦୋଷ ନାହିଁ, ତାପରେ ମଧ୍ୟ ବ୍ୟକ୍ତିବିଶେଷଙ୍କର ବିବାହ ବହୁତ ବିଳମ୍ବ ହେଉଛି, ଯେଉଁଟାକି ମୁଁ ପ୍ରଥମେ ଆଲୋଚନା କଲି। ସପ୍ତମରେ ଯଦି ଆପଣଙ୍କର ରହିଗଲେ ଶନି, ସପ୍ତମରେ ଯଦି ରହିଗଲେ ରାହୁ, ସପ୍ତମ ସ୍ଥାନକୁ ଯଦି ଦେଖିଲେ ଶନି କିମ୍ବା ରାହୁ, ଯଦି ଦ୍ୱାଦଶ ଘରେ 12th ହାଉସ୍ରେ ଯଦି ବସିଗଲେ ମଙ୍ଗଳ, 12th ହାଉସ୍ରେ ବସିଗଲେ ଶନି, 12th ହାଉସ୍ରେ ବସିଗଲେ ରାହୁ, ତାହେଲେ ମଧ୍ୟ ବିବାହକୁ ଇଏ ବିଳମ୍ବିତ କରିଥାନ୍ତି। ଏବଂ ଅନେକ ସମୟରେ ଆମେ ଦେଖୁ, ଯଦି ଜାତକରେ ସପ୍ତମରେ ରବି ବୁଧ ଏକତ୍ର ଥାନ୍ତି, ବହୁତ ଗୁଡ଼ିଏ ଜାତକ ଅଛି, ବିଶେଷ କରି ଯଦି ଦାତ୍ମିକ ଲଗ୍ନ ହୋଇଥାଏ। ଦାତ୍ମିକ ଲଗ୍ନ ହେଉଛି ଦି ସ୍ୱଭାବର ଲଗ୍ନ। କ'ଣ ନା ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ। ଏଇ ଲଗ୍ନ ଗୁଡ଼ିକରେ ଜନ୍ମ ହୋଇକରି ଯଦି ସପ୍ତମ ସ୍ଥାନରେ ରବି ବୁଧ ରହିଗଲେ, ତାହେଲେ ମଧ୍ୟ ଅନେକ ସମୟରେ ଦେଖାଯାଇଛି ବିବାହରେ ବିଳମ୍ବ ହୋଇଥାଏ। ବିବାହ ବିଳମ୍ବିତ ସମୟରେ ବିବାହ ହୁଏ। ପୁଅର ବିବାହ ହଉ ହଉ 33, 35, 36, 37, ଝିଅର ବେଳେବେଳେ 29, 30, 31, 32, 33 ମଧ୍ୟ ହୋଇଯାଇଥାଏ ବା 35 ପର୍ଯ୍ୟନ୍ତ ମଧ୍ୟ ଝିଅ ପିଲାଙ୍କର ମଧ୍ୟ ପଳାଇଥାଏ। ତେବେ ଯଦି ବିଳମ୍ବିତ ବିବାହ ଯୋଗ ରହିଛି, ତାର କ'ଣ ସରଳ ଆମେ ପ୍ରତିକାର କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ଯଦି ଆପଣଙ୍କୁ ଲାଲ କିତାବ ହିସାବରେ ଏକ ସୂକ୍ଷ୍ମ ପ୍ରତିକାର କହୁଛି, ସରଳ ପ୍ରତିକାର କହୁଛି, ଯାହାକି ସମସ୍ତେ କରିପାରିବେ ଏବଂ ଏଥିରେ ଆଦୌ କୌଣସି ପଇସା ବି ଖର୍ଚ୍ଚ, ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। କ'ଣ ପ୍ରତିକାର? ଇଏ ମଧ୍ୟ ଗୋଟେ ଅଚୂକ ପ୍ରତିକାର ବା ମହା ଉପାୟ କହିବା, ଯେଉଁ ଉପାୟ ଦ୍ୱାରା 100% ବିବାହ ସ୍ଥିର ହୋଇପାରିବ। ଯଦି ଆପଣଙ୍କର ବିବାହ ପରିଣତ ବୟସ ହୋଇଯାଇଛି, ଘରେ ଆପଣଙ୍କ ବିବାହ ପ୍ରସ୍ତାବ ଦେଖୁଛନ୍ତି, ମାତ୍ର ଅନେକ ପ୍ରସ୍ତାବ ଆସିବା ସତ୍ତ୍ୱେ ମଧ୍ୟ ବିବାହ ସ୍ଥିର ହୋଇପାରୁନାହିଁ, ବୟସ ଗଡ଼ିଗଲାଣି କିମ୍ବା ଆପଣଙ୍କର ବୟସ ଅଧିକ ହେଲାଣି, ପ୍ରସ୍ତାବ ଜମା ଆସୁନାହିଁ ଘରକୁ, ତାହେଲେ ଆପଣ ଏଇ ପ୍ରତିକାରକୁ କରନ୍ତୁ। କ'ଣ ନା ପୂର୍ଣ୍ଣମୀ ତିଥିରେ, କୌଣସି ଗୋଟେ ଭଲ ମାସର ପୂର୍ଣ୍ଣମୀ ତିଥି, ପୁଣ୍ୟ ମାସର ପୂର୍ଣ୍ଣମୀ ତିଥି, ଅର୍ଥାତ୍ ବୈଶାଖ ମାସ, ଆପଣଙ୍କର ଆଷାଢ଼ ମାସ, ଶ୍ରାବଣ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାଘ ମାସ, ଏଇଭଳି କୌଣସି ପୂର୍ଣ୍ଣମୀ ଏବଂ ଚୈତ୍ର ମାସ, ଏଇ ପୂର୍ଣ୍ଣମୀ ତିଥିରେ କ'ଣ କରିବେ? ସକାଳେ ଆପଣ ପ୍ରଥମେ ଦେବାଧିଦେବ ମହାଦେବଙ୍କୁ ଯାଇ ଦର୍ଶନ କରିବେ। ମହାଦେବଙ୍କ ମସ୍ତକରେ ବ୍ରାହ୍ମଣ ଦ୍ୱାରା 7 ଗୋଟି ବେଲପତ୍ର ଏବଂ 7 ଗୋଟି ଫୁଲ, ଯେକୌଣସି ସୁବାସିତ ଫୁଲ ଆପଣ ଅର୍ପଣ କରିବେ। ଶିବଙ୍କୁ ଦର୍ଶନ କରି ଘରକୁ ଫେରିବେ। ଆପଣଙ୍କୁ କିନ୍ତୁ ପ୍ରତିକାର କରିବାକୁ ପଡ଼ିବ ମୁଖ୍ୟତଃ ସନ୍ଧ୍ୟା ସମୟରେ। କ'ଣ ନା ଯେତେବେଳେ ଚନ୍ଦ୍ରମା ଆକାଶରେ ଉଦୟ ହେବେ, ଯେତେବେଳେ ଚନ୍ଦ୍ରମା ଆକାଶରେ ଥିବେ, ପୂର୍ଣ୍ଣଚନ୍ଦ୍ର, କାରଣ ପୂର୍ଣ୍ଣମୀରେ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ଆକାଶରେ ଦେଖାଦେବେ, ପୁରା ସଫା କ୍ଲିଅରଲି ଦେଖାଦେବେ ଚନ୍ଦ୍ରମା। ସେ ସମୟରେ ଆପଣ ଖାଲି ସ୍ଥାନକୁ ଯିବେ, ଯେମିତିକି ଛାତ ଉପର ହେଲା କିମ୍ବା ଘର ଅଗଣା ହେଲା ବା ଗୋଟେ ପାଖରେ କୌଣସି ପଡ଼ିଆ ଅଛି, ସ୍ପଷ୍ଟ ଭାବରେ ଦେଖାଯାଉଛି, ବିଶେଷ କରି ଛାତ ଉପରକୁ ଆପଣ ଯିବେ। କିଛି ସର୍ଫ ପାଣି, ସାବୁନ ପାଣି ବା ସର୍ଫ ପାଣି କିଛି ଫେଣ କରିକିରି ଗୋଟେ ବାଲ୍ଟିରେ ବା ଗୋଟେ ଜାଗାରେ ପଟ୍ରେ ଆପଣ ନେବେ। ଏବଂ ପିଲାମାନେ ଯେଉଁ ଫୁଟୁକାଣି କରନ୍ତି, ଦେଖିବେ ମେଳାରେ ଆମର ଗୋଟେ ଫୁଟୁକାଣି ବିକ୍ରି ହୁଏ, ପିଲାମାନେ ସବୁ ଫୁଟୁକାଣି କରନ୍ତି। ସେ ଫୁଟୁକାଣି ଗୋଟେ କିଣିକି ରଖିଦିଏ ମାର୍କେଟରୁ ବା ବଜାରରୁ ବା ଯେକୌଣସି ଗୋଟେ ଆମର ଯେଉଁ ଫୁଟୁକାଣି ବି କରିହେବ, ଆପଣ କୁଶରେ ବାନ୍ଧିକିରି କିମ୍ବା ସୂତାରେ ବାନ୍ଧିକିରି ଫୁଟୁକାଣି କରିହେବ। ସେ ଫୁଟୁକାଣି ବା ଗୋଟେ ତାର ଜାଲି ଯେଉଁରେ ଆପଣଙ୍କର ଗୋଡ଼େଇକିରି, ତାର ହାଲକା ତାର ତମ୍ବା ତାର ଗୋଡ଼େଇକିରି ଆପଣ କ'ଣ କରିବେ, ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରିବେ ଏବଂ ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ସେ ଫୁଟୁକାଣି ସାହାଯ୍ୟରେ ଆପଣଙ୍କର ସେ ଯେଉଁ ଇଏରେ ସର୍ଫ ପାଣିରେ ବୁଡ଼େଇକିରି ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ଆପଣ ଫୁଟୁକାଣି କରିବେ ଏବଂ ଇଚ୍ଛା କରି ମନ ଭିତରେ ଭାବିବେ, ହେ ଚନ୍ଦ୍ରଦେବ, ତମ ଭଳି ଗୋଟେ ସୁନ୍ଦର ପତି ଆମକୁ ପ୍ରାପ୍ତି ହେଉ, ହେ ଚନ୍ଦ୍ରଦେବ, ମୋତେ ଗୋଟେ ଉତ୍ତମ ପତ୍ନୀ ତମ ଭଳି ପ୍ରାପ୍ତି ହେଉ। ଇଏ କଥା ମନ ଭିତରେ ସ୍ମରଣ କରି ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ପୁଳାଏ ଫୁଟୁକାଣି ଚନ୍ଦ୍ରମାଙ୍କ ଆଡ଼କୁ ଛାଡ଼ିବେ ଏବଂ ଫୁଟୁକାଣି ଛାଡ଼ି ସାରିଲା ପରେ ତାଙ୍କୁ ଦଣ୍ଡବତ ପ୍ରଣାମ କରିବେ ବା ତାଙ୍କୁ ପ୍ରଣାମ ପ୍ରଣିପାତ ହେବେ, ଗୋଟେ ଭଲ ମୋତେ ବର ଦିଅନ୍ତୁ ବା ଭଲ ସ୍ୱାମୀ ଦିଅନ୍ତୁ ବା ଭଲ ପୁରୁଷ ହେଇଥିଲେ ସ୍ତ୍ରୀ ଦିଅନ୍ତୁ। ଏ କାର୍ଯ୍ୟକୁ ଆପଣ ମାନେ ପୂର୍ଣ୍ଣମୀ ତିଥିରେ ଆରମ୍ଭ କରିବେ, ଦେଖିବେ 21 ଗୋଟି ପୂର୍ଣ୍ଣିମା ଭିତରେ, ଇଏ ବହୁ ପରୀକ୍ଷିତ, 21 ଗୋଟି ପୂର୍ଣ୍ଣିମା ଭିତରେ ଆପଣଙ୍କର ବିବାହ 99.9 ଆମେ କହିବା ବା 100% ଲୋକଙ୍କର ବିବାହ ଏଇ ପ୍ରତିକାର ଦ୍ୱାରା ହୋଇଛି। ଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର। ଏବଂ ଚନ୍ଦ୍ରମାଙ୍କୁ ପ୍ରଣିପାତ କରିସାରିବା ପରେ ଜଳାର୍ଘ୍ୟ ବା ଗୋଟେ ଢାଳରେ ବା ହାତରେ ଜଳ ନେଇ ଚନ୍ଦ୍ରମାଙ୍କୁ ପ୍ରଦାନ କରିବେ। ଯଦି କ୍ଷୀର ମିଶ୍ରିତ ଜଳ ଦେଉଛନ୍ତି ତାହେଲେ ବହୁତ ଭଲ, କାରଣ ଚନ୍ଦ୍ରଙ୍କର କଲର ହେଉଛି ହ୍ୱାଇଟ୍, ଚନ୍ଦ୍ରମା କ୍ଷୀର ବା ଦୁଗ୍ଧକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଗୋଟେ ଢାଳରେ ଆପଣ କ୍ଷୀର ପୁରାଇ ଆଉ କିଛି ଜଳ ମିଶାଇ, କ୍ଷୀର ମିଶ୍ରିତ ଜଳ, ଖାଲି କ୍ଷୀର ନୁହଁ, କ୍ଷୀର ମିଶ୍ରିତ ଜଳ, ଆପଣ କ୍ଷୀରରେ କିଛି ଜଳ ଢାଳିବେ, ଚନ୍ଦ୍ରମାଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ, ପ୍ରଣିପାତ କରିବେ। ଦେଖିବେ ସୁନିଶ୍ଚିତ ଭାବରେ ପ୍ରସ୍ତାବ ଆସୁନଥିଲେ ଭଲ ଭଲ ଘରୁ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଆପଣଙ୍କୁ ସ୍ଥିର ହୋଇଯିବ। ତେଣୁ ପ୍ରଥମ ପୂର୍ଣ୍ଣିମା ଠାରୁ 21 ନମ୍ବର ପୂର୍ଣ୍ଣିମା ମଧ୍ୟରେ ବହୁତ ଝିଅଙ୍କର ବିବାହଘର ହେଇଯାଇଛି। ଏହା ବହୁ ପରୀକ୍ଷିତ ଏବଂ ଦୀର୍ଘ 20-22 ବର୍ଷ ଭିତରେ ବହୁ ଗଣମାଧ୍ୟମରେ ମୁଁ ଏ ପ୍ରୋଗ୍ରାମ କରିଛି ଏବଂ ପ୍ରତିକାର କହିଛି ଏବଂ ତାର ସୁଫଳ ମଧ୍ୟ ପାଇଛି। ତେଣୁ ବିଳମ୍ବିତ ଯୋଗକୁ ଆଭଏଡ୍ କରିବା ପାଇଁ ଇଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର, ଯେଉଁଥିରେ ଖର୍ଚ୍ଚ ଚାରଣା ବି ନାହିଁ, କିଛି ଖର୍ଚ୍ଚ ନାହିଁ, କ୍ଷୀର ଟିକେ ଆପଣଙ୍କୁ ଯାହା କିଣିକିରି କରିବାକୁ ପଡ଼ିବ। ଏ ପ୍ରଥମ କଥା।
ସାର୍, ନିହାତି ଆଗକୁ ଆଲୋଚନା ଜାରି ରଖିବା। ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ବଲାଙ୍ଗୀର କହୁଥିଲେ ମ୍ୟାମ୍, ଅନ୍ତର୍ଯାମୀ ଗଡ଼ତିଆ।
ଆଜ୍ଞା, କାହାଙ୍କ ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟ ମ୍ୟାମ୍।
ଆଜ୍ଞା, ନାଁଟି ଆଉ ଗୋଟେ ଥର କୁହନ୍ତୁ।
ଅନ୍ତର୍ଯାମୀ ଗଡ଼ତିଆ, ବଲାଙ୍ଗୀରରୁ କହୁଥିଲି।
ଅନ୍ତର୍ଯାମୀ
ଗଡ଼ତିଆ।
ବର୍ତିଆ।
ହଁ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ହଁ, 22/2/1977, ସକାଳ 9:30।
ସାର୍, ଆଉ ଥରେ କୁହନ୍ତୁ।
22/2/1977, ସକାଳ 9:30।
1/2/1977 ମସିହା, ଏହା ତ?
ହଁ।
ଆଚ୍ଛା, ସମୟ କ'ଣ?
ସମୟ 9:30 ସାର୍।
9:30 ସକାଳ?
ହଁ, ସକାଳ।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ବଲାଙ୍ଗୀର ସାର୍।
ବଲାଙ୍ଗୀର। ଆଚ୍ଛା, କ'ଣ ଗଡ଼ତିଆ ବାବୁ, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିବାହ ଏଇଟା ମ୍ୟାରେଜ ହେବା 7 ବର୍ଷ ହେଲାଣି ସାର୍, କୌଣସି ସନ୍ତାନ ସନ୍ତତି ହଉନି। ପହଲା ବର୍ଷ ଏଇଟା ମିସକ୍ୟାରେଜ ହେଇଯାଇଥିଲା ସାର୍।
ଆଚ୍ଛା, ତେଣୁ ଆପଣ ସନ୍ତାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ହଁ ସାର୍।
ଦେଖନ୍ତୁ, ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଠିକ ଅଛି? ହ୍ୟାଲୋ।
ହଁ ସାର୍।
6/3 ବୋଲି ଜାଣିଛନ୍ତି ଗଡ଼ତିଆ ବାବୁ?
ହଁ ସାର୍, ଜାଣିଛି।
ଏବଂ ମୀନ ଲଗ୍ନ। ଦେଖନ୍ତୁ, ସନ୍ତାନ କଥା ଯେତେବେଳେ ବିଚାର କରିବା, ସେତେବେଳେ ପ୍ରକୃତି ଏବଂ ପୁରୁଷ ଉଭୟଙ୍କୁ ନେଇ ସନ୍ତାନ, ଅର୍ଥାତ୍ ପୁରୁଷ ହେଉଛି ସ୍ୱାମୀ, ପ୍ରକୃତି ହେଉଛି ସ୍ତ୍ରୀ, ଦି ଜଣଙ୍କୁ ନେଇକରି ସନ୍ତାନ ବିଚାର କରାଯାଏ। ତଥାପି ଆପଣଙ୍କର ଗୋଟିଏ ଜାତକ ଦେଖୁଛି, ଆପଣଙ୍କର ମୀନ ଲଗ୍ନ, ଆଦ୍ରା ନକ୍ଷତ୍ର, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ଶୁକ୍ର ଉଚ୍ଚସ୍ଥ ହେଇକରି ଅଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ରମା। ପଞ୍ଚମାଧିପତି ଚନ୍ଦ୍ରମା ଜାତକରେ ରହିଛନ୍ତି କେଉଁଠି ନା ଚତୁର୍ଥ ସ୍ଥାନରେ, ଫୋର୍ଥ ହାଉସ୍ ରହିଛନ୍ତି ଏବଂ ପଞ୍ଚମ ସ୍ଥାନରେ ଶନି ଥାଇ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ରହୁଛି, ତେଣୁ ଆପଣଙ୍କର ସନ୍ତାନରେ ସମସ୍ୟା ହେଉଛି। ଶାସ୍ତ୍ର ମଧ୍ୟ ସୁନ୍ଦର କଥା କହିଛି ଆପଣଙ୍କର କ'ଣ ନା ପଞ୍ଚମ ଏକାଦଶେ ଭୌମ, ପଞ୍ଚମେ ଏକାଦଶେ ସୌରୀ, ପଞ୍ଚମେ ଏକାଦଶେ ରାହୁ, ସନ୍ତାନମ ପ୍ରତିବନ୍ଧକମ। ସନ୍ତାନରେ କିଛି ବାଧା ବିଘ୍ନ ବା ସମସ୍ୟା ଦେଖା ଦେଇଥାଏ। ଏ ଜାତକରେ ଯେହେତୁ ପଞ୍ଚମ ସ୍ଥାନରେ, ସନ୍ତାନ ସ୍ଥାନରେ ଶନି ରହିଛନ୍ତି, ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ତେଣୁ ସନ୍ତାନ କ୍ଷେତ୍ରରେ ବାଧା ହେଉଛି। ବାଧା ହେଉଛି ଅର୍ଥ ଆପଣ ମନରେ ଭାବିବେନି ଯେ ହେବ ନାହିଁ, ସାର୍ ମନା କଲେ ସନ୍ତାନ ହେବନି, ସେ କଥା ନାହିଁ। ବାଧା କ'ଣ ନା ଆପଣ ଏନ୍ଏଚ୍ରେ ଯାଉଛନ୍ତି, ପୁରା ଆପଣଙ୍କର ଗାଡ଼ି 100 ସ୍ପିଡ଼ରେ ଅଛି, ପୁରା ଫୁଲ୍ ସ୍ପିଡ଼ରେ ଆପଣ ଏନ୍ଏଚ୍ରେ ଯାଉଛନ୍ତି, ବାଟରେ ଯେତେବେଳେ ହମ୍ପସ ପଡ଼ିଯିବ ସେତେବେଳେ କ'ଣ ହେବ? ସ୍ପିଡ଼ ଅଟୋମେଟିକାଲି ସ୍ଲୋ ହେଇଯିବ ଏବଂ ଆପଣ ସ୍ଲୋ ସ୍ପିଡ଼ରେ ଧୀରେ ଧୀରେ ହମ୍ପସକୁ କ୍ରସ୍ କରିବେ। ଯଦି ଖାଲ ପଡ଼ିଗଲା ତାହେଲେ ପୁରା ବଡ଼ ଖାଲଟା ଅଛି, ତାହେଲେ ଗାଡ଼ିରୁ ଓହ୍ଲେଇକିରି ଧୀରେ ଧୀରେ ସାଇଡ଼୍ କାଟିକି ଯିବେ। ତ ତାମାନେ ପହଞ୍ଚିବାରେ ବିଳମ୍ବ ହେଲା, ସ୍ପିଡ଼ କମିଗଲା, କିନ୍ତୁ ଏଠି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ସେଇଭଳି କଥା, ବାଧା ଅଛି, ସନ୍ତାନ ହେବ ନାହିଁ ଏ କଥା ନୁହଁ। ସେ ବାଧାକୁ ଆପଣଙ୍କୁ ଏଡ଼େଇବା ପାଇଁ କିଛି ପ୍ରତିକାର କରିବା ପାଇଁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣ ସନ୍ତାନ ଗୋପାଳ ବା ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ଗୋଟେ ଫଟୋ ଆପଣ ଘରେ ରଖନ୍ତୁ। ପତି ପତ୍ନୀ ଉଭୟ, ସ୍ୱାମୀ ସ୍ତ୍ରୀ ଉଭୟ ଆପଣ ସନ୍ତାନ ଗୋପାଳଙ୍କ ଫଟୋ ଉପରେ ତୁଳସୀ ପତ୍ର ଦିଅନ୍ତୁ ଏବଂ ଶୁକ୍ଳ ପୁଷ୍ପ, ବିଶେଷ କରି ଧଳା ଫୁଲ, ଆପଣଙ୍କର ମଲ୍ଲି ଫୁଲ ହେଲା, ରଜନୀଗନ୍ଧା ହେଲା, ସୁବାସିତ ଧଳା ଫୁଲ ବହୁତ ପ୍ରିୟ କୃଷ୍ଣଙ୍କର, ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଦିଅନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ, ନୋଟ୍ କରନ୍ତୁ ମନ୍ତ୍ରକୁ, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାମ ଗତଃ। ପୁଣି ଥରେ କହୁଛି, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାମ ଗତଃ। ଏହି ମନ୍ତ୍ରକୁ ତୁଳସୀ ମାଳାରେ ଉଭୟ ପତି ପତ୍ନୀ 108 ଥର ପ୍ରତ୍ୟେକ ଦିନ ଜପ କରିବେ। ଯଦି ପାରିବେ 108 ତୁଳସୀ ପତ୍ର ଏହି ମନ୍ତ୍ରରେ ସନ୍ତାନ ଗୋପାଳକୁ ଲାଗି କରିବେ, ନିଶ୍ଚୟ ସନ୍ତାନ ହେତୁକୁ ଯେଉଁ ବାଧା ବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଭବିଷ୍ୟତକୁ ସନ୍ତାନ ନିଶ୍ଚୟ ପ୍ରାପ୍ତି କରିପାରିବେ।
ଆଜ୍ଞା ସାର୍, ନିହାତି ଆଲୋଚନା ଚକ୍ର ଆଗକୁ ବଢ଼େଇବା। ସାର୍, ବହୁତ ସମୟ ଦେଖିବାକୁ ମିଳିଥାଏ କି ମାନେ ଧରି ନିଅନ୍ତୁ କନ୍ୟା ରାଶିର କନ୍ୟା ରାଶି ସହିତ ମ୍ୟାରେଜ ହୁଏ, ମାନେ ସେମ୍ ରାଶି ସହିତ ମ୍ୟାରେଜ ହେଲେ ତ ମ୍ୟାରେଜ ଲାଇଫ୍ କିଛି ପ୍ରୋବ୍ଲେମ୍ ହୁଏ କି?
ଦେଖନ୍ତୁ, ଶାସ୍ତ୍ର କହେ ଏକ ରାଶି ଭିନ୍ନ ନକ୍ଷତ୍ର, ଏକ ରାଶି ଭିନ୍ନ ନକ୍ଷତ୍ର। ରାଶି ଗୋଟାଏ ହେଲେ ଭଲ, କୌଣସି ଖରାପ ନାହିଁ, କିନ୍ତୁ ଏକ ନକ୍ଷତ୍ର ନୁହଁ ବା ସମ ନକ୍ଷତ୍ର ନୁହଁ, ନକ୍ଷତ୍ର ଭିନ୍ନ ହେବା ଦରକାର। ରାଶି ଗୋଟିଏ, ନକ୍ଷତ୍ର ଭିନ୍ନ, ଏକ ରାଶି ଭିନ୍ନ ନକ୍ଷତ୍ରକୁ ରାଜଜଟକ କୁହାଯାଇଛି। ତେବେ ଏକ ରାଶି, ରାଶି ଧରନ୍ତୁ ଜଣଙ୍କର ହେଉଛି ମେଷ ରାଶି, ନକ୍ଷତ୍ର ଜଣଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ପୁଅର ଅଶ୍ୱିନୀ ନକ୍ଷତ୍ର, ଝିଅର ହେଉଛି ଦ୍ୱିଜା ନକ୍ଷତ୍ର। ରାଶି ଏକ, ନକ୍ଷତ୍ର ଅଲଗା, ଭିନ୍ନ ହେଇଗଲା, ତାହେଲେ ଇଏ ଭଲ ରାଜଜଟକ। କିନ୍ତୁ ଏକ ରାଶି ଏକ ନକ୍ଷତ୍ର, ଅର୍ଥାତ୍ ଜଣଙ୍କର ଧରନ୍ତୁ ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି ପୁଅର, ଝିଅର ମଧ୍ୟ ପୂର୍ବାଷାଢ଼ ଧନୁ, ସେଇ ସମାନ ନକ୍ଷତ୍ର, ତାହେଲେ ଏଠି ନକ୍ଷତ୍ର ବଧ ହୁଏ। ତେଣୁ ଏକ ନକ୍ଷତ୍ରରେ ବିବାହ ବର୍ଜନୀୟ। ରାଶି ଏକ, ନକ୍ଷତ୍ର ଭିନ୍ନ, ଏ ବିବାହ ପାଇଁ ଯୋଗକାରକ। ତେବେ ଏକ ରାଶି ଭିନ୍ନ ନକ୍ଷତ୍ରରେ ରାଜଟକ ବୋଲି କୁହାଯାଏ, ଆକୁ ପାଳନ କରିବା ଉଚିତ। କିନ୍ତୁ ତାପରେ ମଧ୍ୟ କିନ୍ତୁ ପରନ୍ତୁ ବୋଧହୁଏ ସମ୍ଭାବନା କହିବାର ଅର୍ଥ କ'ଣ ଯେ ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ ବୋଲି କହିକିରି ଆଖି ବୁଜି ବାହା ଗଲେ ହେବ ନାହିଁ। ସେଠି ଜାତକ ମଧ୍ୟ ଦେଖିବାକୁ ପଡ଼ିବ, ଗ୍ରହଙ୍କ ସ୍ଥିତି କ'ଣ ରହିଛି।
ଏକ ରାଶି ହୋଇଥିବ, ଭିନ୍ନ ନକ୍ଷତ୍ର ହୋଇଥିବ, ରାଜଟୋଟକୁ ବୋଲି କିଏ ଗାଁ ଗହଳିରେ ପୁରୋହିତ କହିଦେଇଥିବେ, କିନ୍ତୁ ସପ୍ତମରେ ଥିବ ମଙ୍ଗଳ, ଅଷ୍ଟମରେ ଥିବ ମଙ୍ଗଳ, ମଙ୍ଗଳ ଦୋଷ ଜାତକରେ ଥିବ, ସପ୍ତମାଧିପତି ନୀଚ ହୋଇଥିବ, ପୁଅର ଅଷ୍ଟମାଧିପତି ପାପକର୍ତ୍ରୀ ଯୋଗରେ ପୀଡ଼ିତ ହୋଇ ଅଷ୍ଟମ ସ୍ଥାନକୁ ପାପଗ୍ରହ ଦେଖୁଥିବେ, ଆୟୁକୁ ଯୋଗ କମ୍ ଥିବ, ତାହେଲେ ଅଳ୍ପ ଦିନ ପରେ ବିବାହ ପରେ ପୁଅର ମୃତ୍ୟୁ ହେଇଯିବ ବା ଗୋଟେ ବିଚ୍ଛେଦ ହେଇଯିବ ସ୍ୱାମୀ ସ୍ତ୍ରୀ ଭିତରେ। ସେଠି ଜଣେ ଜ୍ୟୋତିର୍ବିଦକୁ ପ୍ରଶ୍ନ ପଚାରିବେ ଯେ ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟ କହିଥିଲେ, ଏ ଘଟଣା କାହିଁ ଘଟିଲା? ସେ ଘଟଣା ଘଟିଲା ଏଥିପାଇଁ ଯେ କେବଳ ରାଶିରେ ଆପଣ ବିବାହ କରିଦେଲେ। ଦେଖନ୍ତୁ, ସଦାବେଳେ ଗୋଟେ ରାଶିକୁ ଯଦି ଦେଖିବେ, ତାହେଲେ ଗୋଟେ ଗୋଟେ ରାଶିରେ 15 କୋଟି ଲୋକ ଅଛନ୍ତି ଭାରତବର୍ଷରେ ଏବଂ ମେଷ ରାଶିରେ 15 କୋଟି ଲୋକ, ବୃଷ ରାଶିରେ ଧରନ୍ତୁ 13 କୋଟି କି 15 କୋଟି ଲୋକ, ମିଥୁନ ରାଶିରେ 15 କୋଟି ଲୋକ। କେବଳ ରାଶିକୁ ନେଇକିରି ବା ନକ୍ଷତ୍ରକୁ ନେଇକିରି ମେଳକ କରାଯାଏ ନାହିଁ। ଯଦ୍ୟପି ପାଞ୍ଜିରେ ଦଶ ମେଳକ ରାଶି ନକ୍ଷତ୍ରକୁ ନେଇ ପର୍ଯ୍ୟବସିତ, କିନ୍ତୁ ଏହା ସମ୍ପୂର୍ଣ୍ଣ ମେଳକ ନୁହଁ। ଯେଭଳି ଭାବରେ ଗୋଟିଏ ପିଲା ଯେତେବେଳେ ପରୀକ୍ଷାରେ ଏବଭ ଦେନ୍ 30% ରଖୁଛି, ତାହେଲେ ଆମେ ତାକୁ କ'ଣ କହୁଛୁ ନା ପାସ୍ ମାର୍କ ପାଇଲା। ଏବଭ ଦେନ୍ ସେ ରଖିଲା 60% ଏବଭ ରଖିଲା, ତାହେଲେ ଫାର୍ଷ୍ଟ ଡିଭିଜନ ପାଇଲା। ଯଦି ଏବଭ ଦେନ୍ 90 to 95% ରଖିଲା, ତାହେଲେ ଗୋଟେ ସ୍କଲାର ପିଲା, ଟ୍ୟାଲେଣ୍ଟେଡ୍ ପିଲା, ଭଲ ଗୋଟେ ସ୍କଲାର ମାର୍କ ସେ ଆଣିଲା। ସେଇଭଳି କଥା, ଯେତେବେଳେ ଜାତକ ମେଳକ କରାଯାଏ, ସେତେବେଳେ କେବଳ ରାଶି ନକ୍ଷତ୍ର ମେଳକ ଯେଉଁଠି ହୁଏ, ତାକୁ ମୁଁ କହେ ଜଷ୍ଟ ଫାଷ୍ଟ କ'ଣ ମାନେ pass mark, just pass mark ସେଠି ହେଲା। ସେଠି ବୈବାହିକ ଜୀବନ ଭଲରେ ବିତିବନି। ବୈବାହିକ ଜୀବନ ଭଲରେ ବିତିବା ପାଇଁ ଏବଭ ଦେନ୍ 60% ମାର୍କ ଦରକାର।
ସାର୍, ନିହାତି ଆଗକୁ ଆଲୋଚନା ଚକ୍ର ବଢ଼େଇ ରଖିବା। ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ, ମୁଁ ସୌମ୍ୟରଞ୍ଜନ ପୋଥାଳ କହୁଥିଲି, ଝାରସୁଗୁଡ଼ାରୁ।
ସୌମ୍ୟରଞ୍ଜନ
ପୋଥାଳ।
ଆଜ୍ଞା।
ଆଜ୍ଞା।
କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
22 ଜୁଲାଇ 2001।
22 ଜୁଲାଇ 2001। ଆଉ ଜନ୍ମ ସମୟ?
ଜନ୍ମ ସମୟ ରାତି 2ଟା।
ଆଜ୍ଞା, ଆଉ ଜନ୍ମ ସ୍ଥାନ?
ଜନ୍ମସ୍ଥାନ ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ନିଜ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି, ଆଉ ତାପରେ ମ୍ୟାରେଜରେ ଟିକେ ଘରେ ପ୍ରୋବ୍ଲେମ ଚାଲିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ସାର୍ଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ହବ। ଆଚ୍ଛା, ସୌମ୍ୟ ବାବୁ ଯୋଉ କହିଲେ ଯେ ରାତ୍ର 2ଟା, ମାନେ 22, 21 ରାତି 22 କହିଲେ ନା 22 ରାତି 23 ହେଉଛି?
ସାର୍, 21 ରାତି।
21 ରାତି, ରାତି ପାଇଲେ 22 ତାରିଖ, ଠିକ ଅଛି।
ଆଜ୍ଞା।
ଆଚ୍ଛା, ପ୍ରଥମେ ଆମେ ରାଶି ନକ୍ଷତ୍ର ଟିକେ କନଫର୍ମ ହେଇଯିବା ସୌମ୍ୟ ବାବୁ। ରାଶି ହେଉଛି କର୍କଟ ରାଶି, ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର, 9/2 ଏବଂ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ଯଦି ଜାତକକୁ ବିଚାର କରିବା, ତାହେଲେ ଜନ୍ମ ସମୟ ବେଳକୁ ଜାତକରେ ବୁଧ ମହାଦଶା ଚାଲିଥିଲେ, ବୁଧ ପରେ କେତୁ, କେତୁ ପରେ ବର୍ତ୍ତମାନ ଶୁକ୍ରଙ୍କର ଦଶା ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି ଜାତକରେ ଶୁକ୍ରରେ ଶୁକ୍ର, ଯାହାକି 28 ନଭେମ୍ବର 24 ପର୍ଯ୍ୟନ୍ତ ଶୁକ୍ରରେ ଶୁକ୍ର ଚାଲିବେ। ତାପରେ ଆରମ୍ଭ ହେବେ ଶୁକ୍ରରେ ରବି। 28/11/2024ରୁ 28/11/2025 ପର୍ଯ୍ୟନ୍ତ ଶୁକ୍ରରେ ରବି ଚାଲିବେ। ଆଚ୍ଛା, ଯଦି ଜାତକକୁ ବିଚାର କରିବା, ତାହେଲେ ଚକ୍ରକୁ ଆମେ ପ୍ରଥମେ ଦେଖିବା, ଆପଣଙ୍କ କୁଣ୍ଡଳୀକୁ ଦେଖିବା। କୁଣ୍ଡଳୀରେ ମୁଁ ଦେଖୁଛି, ଜନ୍ମ କୁଣ୍ଡଳୀରେ ଲଗ୍ନର ସପ୍ତମ ସ୍ଥାନରେ ବସିଛନ୍ତି ମଙ୍ଗଳ, ଯାହାକି ଆଜି ଆମେ ଆଲୋଚନା କରୁଥିଲେ ଯେ ବିଳମ୍ବିତ ବିବାହ କାହିଁକି ହେଉଛି, ଯେ ବିବାହ ପରେ ମଧ୍ୟ କ'ଣ ସମସ୍ୟା ରହୁଛି। ସପ୍ତମରେ ଯେହେତୁ ମଙ୍ଗଳ ରହିଛି, ବିବାହ ଏଠି ଟିକେ ବିଳମ୍ବରେ ହେବ। ବର୍ତ୍ତମାନ ତ ଆପଣଙ୍କର ବୟସ ବେଶୀ ହେଇନାହିଁ, ଯଦି ଆମେ ଦେଖିବା 23+ ଆପଣଙ୍କୁ ହେଲା, 23 ବର୍ଷ ହେଲା। ବିବାହ ଯୋଗ ଅତି କମ୍ରେ ଏ ଜାତକ ଯାହା ମୁଁ ଦେଖୁଛି 28 ବର୍ଷ ପରେ ବିବାହ ଯୋଗ ରହିଛି। 28 ବର୍ଷ ପୂର୍ବରୁ କୌଣସି ପ୍ରକାରରେ ବିବାହ ଯୋଗ ଏଠି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ବିବାହ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ବିବାହ ପ୍ରଥମେ ଆପଣ ଜଣକୁ ଭଲ ପାଇବେ, ଲାଇକ୍ କରିବେ, ପସନ୍ଦ କରିବେ, ଜଣକୁ ଚଏସ୍ କରିବେ, କିନ୍ତୁ ଏ ଜାଗାରେ ପରିବାର ଲୋକ ହଉ, ତାଙ୍କ ପରିବାର ହଉ, ଆପଣ ହୁଅନ୍ତୁ, ରାଜି ହେବା କଷ୍ଟ ହେବ ବା ବିବାହରେ କିଛି ବାଧା ଆସିବ। ବର୍ତ୍ତମାନ ସୌମ୍ୟ ବାବୁ କାହାକୁ ଲାଇକ୍ କରୁଛନ୍ତି କି? ହ୍ୟାଲୋ, ବୋଧହୁଏ ଫୋନ୍ଟି କଟିଯାଇଛି। ସେ ଲାଇକ୍ ବର୍ତ୍ତମାନ କରୁଛନ୍ତି ବା ଆଗକୁ ଲାଇକ୍ କରିବାର ସିଚୁଏସନ୍ ଜାତକ ରହିଛି, ମାତ୍ର ଏ ଜାଗାରେ ବିବାହ ସ୍ଥିରୀକୃତ ହୋଇପାରିବ ନାହିଁ। ବିବାହ ଆପଣଙ୍କର ଯଦ୍ୟପି ଯାହାକୁ ଲାଇକ୍ କରିବେ ସେଠି ବିବାହ କରିବେନି ଏବଂ ଘର ଲୋକ, ପରିବାର ଲୋକ ଯେଉଁଠି ସ୍ଥିର କରିବେ ସେଇଠି ହିଁ ବିବାହଘର ହେବ, ଏଇ ଜାତକରେ ଦେଖାଦେଉଛି।
ତେଣୁ ଲାଇକ୍ ଠାରୁ ଦୂରେଇ ରହିବା ଆବଶ୍ୟକ ଯଦି ସେଭଳି ପରିସ୍ଥିତି ଅଛି। ଦ୍ୱିତୀୟ କଥା, କର୍ମ କଥା ରହୁଛି ଯେ କର୍ମ ମୁଁ କେବେ କରିବି ବା କର୍ମ କେବେ ପାଇପାରିବି। କର୍ମଯୋଗ ଆଗକୁ ଜାତକରେ ରହିଛି। କର୍ମଯୋଗ ଯଦି ଦେଖିବା, ତାହେଲେ ଶୁକ୍ରରେ ରବି ସମୟରେ କର୍ମଯୋଗ ରହିଛି। 2025 ମସିହା, 24 ମସିହା ଅକ୍ଟୋବର ପରେ ବା ନଭେମ୍ବର ପରେ ଏବଂ 25 ମସିହା ଏପ୍ରିଲ ମାସ ପୂର୍ବରୁ କର୍ମଯୋଗ ସୁନିଶ୍ଚିତ ଭାବରେ ଏ ଜାତକରେ ରହିବ, ଯାହା ମୁଁ ଜାତକରେ ଦେଖୁଛି। ତେବେ ଜାତକରେ ବିବାହ ବା ଭବିଷ୍ୟତ ଜୀବନରେ ଟିକେ ସମସ୍ୟା ରହିଛି। ତେଣୁ ବିବାହ ପାଇଁକା ତରବର ଡିସିସନ୍ ନେବା ଉଚିତ ନୁହଁ। କର୍ମ ଜୀବନ ଜାତକରେ ବହୁତ ଭଲ ରହିଛି। କର୍ମକ୍ଷେତ୍ର ଆଗକୁ ଭଲ ରହିବ ଏବଂ କର୍ମରେ ଉନ୍ନତି ପ୍ରଗତି ମଧ୍ୟ ଜାତକରେ ସାଧିତ ହେବ। ମୋଟାମୋଟି ଜାତକ ଭଲ, ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଜଗି ରଖି ଚଳିଲେ ଫ୍ୟୁଚର ଲାଇଫ୍ ମଧ୍ୟ ବହୁତ ଭଲରେ ବିତିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ ଏବଂ ବହୁମୂଲ୍ୟ ମତାମତ ପ୍ରତିକାର ସହିତ ଲୋକମାନଙ୍କୁ ଆପଣ ବହୁତ ପ୍ରତିକାର ଦେଲେ ଏବଂ ସେମାନେ ନିହାତି ଉପକୃତ ହୋଇଥିବେ। ଧନ୍ୟବାଦ ସାର୍।
ଏବଂ ଏମବିସି ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଭଲ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ଲାଇଭ୍ ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି। ଏହାଦ୍ୱାରା ଅନେକ ଜନସାଧାରଣ ଉପକୃତ ହେଉଛନ୍ତି। ତେବେ ଦର୍ଶକମାନଙ୍କୁ ମଧ୍ୟ, ଏମବିସିର ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ ମୁଁ ଶୁଭେଚ୍ଛା ଦେବି, ଯାହାକୁ ବହୁତ ସମୟ ଧରି ଆମକୁ କାର୍ଯ୍ୟକ୍ରମ ଦେଖିଲେ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଭବିଷ୍ୟତ ଜୀବନ ଆପଣମାନଙ୍କର ଉଜ୍ଜଳ ହେଉ। ଭଗବାନ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଆପଣଙ୍କର ଦୂରୀଭୂତ ହେଉ। କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ ଏବଂ ଏ ଅନୁପାତରେ ଭଲ ପାଇବା ଦିଅନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଶା କରୁଛି ନିହାତି ଆଜିର ଆଲୋଚନାଟି ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ଆପଣଙ୍କ ସମସ୍ୟାର ସମାଧାନ ଏବଂ ପ୍ରତିକାର ଆପଣ ନିହାତି ପାଇ ଉପକୃତ ହୋଇଥିବେ। ଭାଗ୍ୟ ଲାଇଭ୍ ଶୋକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟ ସହିତ। ନମସ୍କାର।